ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ବନ୍ଧୁତାରୁ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ। ଆଜିକାଲି ପ୍ରେମ, ବିବାହ ଓ ଛାଡ଼ପତ୍ରକୁ ନେଇ ଅନେକ ମାମଲା ଦେଖିବାକୁ ମିଳୁଛି। ତେବେ ରିଲେସନଶିପକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ବାସ୍ତବରେ ସମାଜ ଉପରେ କ'ଣ ପ୍ରଭାବ ପକାଇବ? ଭଲ ସମ୍ପର୍କରେ ଥାଇ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। କିନ୍ତୁ ଏହା ଠିକ୍ ନା ଭୁଲ, ଏ ବାବଦରେ ଆଲୋଚନା କରିବା। ଆମ ସହ ଯୋଡ଼ି ହେଉଛନ୍ତି ଆଶୁତୋଷ ମିଶ୍ର, ଆଇନଜୀବୀ। ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ତଥା ଆଇନଜୀବୀ ଋତୁପର୍ଣ୍ଣା ମହାନ୍ତି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କିନ୍ତୁ ଆଶୁତୋଷ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବୁ। ବାସ୍ତବରେ ଇଏ ଯେଉଁ ଜଜମେଣ୍ଟଟି ଆସିଛି, ଆପଣଙ୍କଠାରୁ ଟିକେ କ୍ଲିୟରଲି ଜାଣିବାକୁ ଚାହିଁବୁ ଏ ଜଜମେଣ୍ଟ ବାବଦରେ।
ଦେଖନ୍ତୁ, ଜଜମେଣ୍ଟ ମୁଁ ବହୁତ ସର୍ଟଲି କହିଦେଉଛି।
ହୁଁ
ଜଜମେଣ୍ଟରେ ଅନରେବୁଲ କୋର୍ଟ କହୁଛନ୍ତି ଯେ ଯେତେବେଳେ ଦୁଇ ଜଣ ମେଜର ଝିଅ ପୁଅ, ଦୁଇ ଜଣ ପ୍ରାପ୍ତବୟସ୍କ ମେଜର ପୁଅ ଝିଅ, ସେମାନେ ତାଙ୍କ କନସେଣ୍ଟରେ, ଫ୍ରି କନସେଣ୍ଟରେ ସେମାନେ ମିଳାମିଶା କରୁଛନ୍ତି, ତାଙ୍କ ଭିତରେ ଶାରୀରିକ ସମ୍ପର୍କ ରହୁଛି, ପରେ ଅନ୍ୟ କୌଣସି କାରଣରୁ ବିବାହ ହେଇପାରୁନି।
ହୁଁ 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 ଆଚ୍ଛା।
ଏଠି ଏଇଟା ବହୁତ କ୍ରୁସିଆଲ ଜିନିଷ, ଏଇଟା ଟିକେ ଡିଷ୍ଟିଂସନ୍ କରିବେ।
ହୁଁ
ମୂଳରୁ ବିବାହ କରିବା ଇଣ୍ଟେନସନ୍ ନଥିଲା ଏବଂ ଫଲ୍ସ ପ୍ରମିସ୍ କରିକି ଜଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସେଇଟା ଅଲଗା କଥା, କିନ୍ତୁ ମୂଳରୁ ଇଣ୍ଟେନସନ୍ ଭଲ ଥିଲା, ସେମାନଙ୍କ ଦୁଇ ଜଣ ଯାକଙ୍କର ବନ୍ଧୁତ୍ୱ ଭଲ, ସେମାନେ ପରସ୍ପର ସହମତିରେ ଶାରୀରିକ ସମ୍ପର୍କ ରଖୁଥିଲେ, ପରେ ଅନ୍ୟ କୌଣସି କାରଣରୁ ଯଦି ତାଙ୍କର ବିବାହ ହେଇପାରୁନାହିଁ, ତାହେଲେ ସେଇ ଜାଗାରେ ସେଇଟା କେବେ ବି ଅଫେନ୍ସ ଅଫ୍ ରେପ୍ ବା ଦୁଷ୍କର୍ମ ହେବ ନାହିଁ।
ହୁଁ
ତା କାରଣ ହେଉଛି ଆମର ଯେଉଁଟା ସେ ଯେଉଁ ରେପ୍ ଅଫେନ୍ସରେ ସବୁଠୁ କ୍ରୁସିଆଲ ୱାର୍ଡ଼ ହେଉଛି କନସେଣ୍ଟ, ଯେଉଁଟାକି ଆପଣ ସହମତି କହୁଛନ୍ତି ବା କନସେଣ୍ଟ।
ଆଚ୍ଛା। ହୁଁ ହୁଁ ହୁଁ
ଯଦି ଫ୍ରଡ଼ରେ କନସେଣ୍ଟ ନିଆଯାଉଥିବ ତାହେଲେ ସେଇଟା କନସେଣ୍ଟ ନୁହେଁ ବୋଲି ଧରାଯିବ, କିନ୍ତୁ ଯେଉଁ ଜାଗାରେ ଫ୍ରଡ଼୍ ନୁହେଁ, କନସେଣ୍ଟ ଭଲାଣ୍ଟାରଲି ଅଛି, ସେମାନେ ଭଲାଣ୍ଟାରଲି ନିଜ ସ୍ୱଇଚ୍ଛାରେ ମିଶୁଛନ୍ତି, ସେଇଟା ଆମ ଦେଶରେ କୌଣସି ଆଇନରେ ଅପରାଧ ନୁହେଁ।
ଡେଫିନେଟଲି। ହୁଁ।
ଏଠି ପ୍ରଥମେ ଆମେ ଜାଣିବା ଦରକାର, ଧରନ୍ତୁ 18 ବର୍ଷ ତଳ ଝିଅ, ଗୋଟେ ଝିଅ ସହିତ ଜଣେ ଶାରୀରିକ ସମ୍ପର୍କ ରଖୁଛି।
କିନ୍ତୁ କିଛି ଜଣ କହୁଛନ୍ତି ଏହା ସମାଜ ଉପରେ ଏକ ବ୍ୟାଡ୍ ଇମ୍ପାକ୍ଟ।
ହଁ, 18, ମୁଁ ଜଷ୍ଟ ଏକ୍ସପ୍ଲେନ୍ ଗୋଟେ ମିନିଟ୍ରେ କରୁଛି।
ହୁଁ।
ଯଦି 18 ବର୍ଷ ତଳ ଝିଅ ସହିତ ଜଣେ ଶାରୀରିକ ସମ୍ପର୍କ ରଖୁଛି, କନସେଣ୍ଟ ଥାଉ ବା ନଥାଉ, ସେଇଟା ଅଫେନ୍ସ ଅଫ୍ ରେପ୍, ସେଇଟା କନସେଣ୍ଟ ଥାଉ ବା ନଥାଉ।
ଆଚ୍ଛା।
କ୍ୱେଶ୍ଚିନ୍ ହେଉଛି 18 ବର୍ଷ ଉପରକୁ ମେଜର ହେଇଗଲା ପରେ ଯେତେବେଳେ ସେ ଅନରେବୁଲ ହାଇକୋର୍ଟ ଜଜମେଣ୍ଟରେ କ'ଣ କହିଛନ୍ତି, Manoranjan Das versus State of Odisha ଯେଉଁ ରିପୋର୍ଟେଡ୍ ଜଜମେଣ୍ଟ, ସେଠି କ'ଣ କହିଛନ୍ତି?
ହୁଁ ହୁଁ ହୁଁ
ସେଠି କହୁଛନ୍ତି ଯେ ସେମାନେ well educated, quite grown up, well off, ନିଜ ଡିସିସନ୍ ପ୍ରପର୍ ୱେରେ ନେଇପାରିବେ, ବୁଝିପାରିବେ, କନସିକ୍ୱେନ୍ସେସ୍ ରିଅଲାଇଜ୍ କରିପାରୁଛନ୍ତି। ସେଇ ଜାଗାରେ ସେମାନେ ଦୁଇ ଜଣ ଯାକ ଯେତେବେଳେ ଭଲାଣ୍ଟାରଲି ମିଶୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ କୌଣସି କାରଣରୁ ଯଦି ବିବାହ ନ ହେଇପାରୁଛି, ସେଇଟା କେମିତି ଅଫେନ୍ସ ଅଫ୍ ରେପ୍ ବୋଲି କୁହାଯିବ? ସେଇଟା କୌଣସି ଡେଫିନେସନ୍ 375 IPCର ତା ଭିତରେ ପଡ଼ୁନାହିଁ।
ଆଚ୍ଛା।
ତେଣୁ ଏଇ ଜିନିଷ ଯେଉଁଟା ଅନରେବୁଲ ହାଇକୋର୍ଟ କ୍ଲିଅର କରୁଛନ୍ତି, କରାଯାଇପାରିବ ନାହିଁ।
ମାନେ 376 ମାମଲା ରୁଜୁ କରାଯାଇ ପାରିବ?
ସେଇ କେସ୍ଟା ଦେଖିବେ, ସେଥିରେ ଅନ୍ୟାନ୍ୟ ଦଫା ବି ରହିଛି।
ହୁଁ।
ପଇସା ନେଇଥିଲେ ଫେରଉନାହାନ୍ତି ବୋଲି କହୁଛନ୍ତି, ଚିଟିଂ ଅଫେନ୍ସ ରହିଛି, ଧମକ ଚମକ ଦେଲେ ବୋଲି ଅଫେନ୍ସ ରହୁଛି। ହାଇକୋର୍ଟ ପୁରା କେସ୍ଟା କ୍ୱାସ୍ କରିନି, କେବଳ 376 ଅଫେନ୍ସ ସେଠୁ ଡିଲିଟ୍ କରିକିରି ରେଷ୍ଟ ଅଫ୍ the offences ପାଇଁ ପୋଲିସ ଇନଭେଷ୍ଟିଗେଟ୍ କରୁ ବୋଲି ଅନରେବୁଲ କୋର୍ଟ ପରମିଟ୍ କରିଛନ୍ତି। ପୁରା କେସ୍ଟା ତ କ୍ୱାସ୍ କରାହେଇନି। ତେଣୁ ଏଇ ଯେଉଁ ଜିନିଷଟାକୁ
ମାନେ ଜଣେ ଭଲ ସମ୍ପର୍କରେ ରହି ଯଦି କିଛି ପରବର୍ତ୍ତୀ ମୁହୂର୍ତ୍ତରେ ଡିଷ୍ଟର୍ବାନ୍ସ ହେଉଛି, ତେବେ ତାହା ସେଇ ଆଲିଗେସନଟା ପ୍ରଯୁଜ୍ୟ ନୁହେଁ, ଏବେ ହେବ ନାହିଁ।
ନା, ଅଫେନ୍ସ ଅଫ୍ ରେପ୍ ହେବ ନାହିଁ।
ଆଚ୍ଛା। ହୁଁ।
ସେଇଟା ଅନରେବୁଲ କୋର୍ଟ ଯେଉଁଟା କ୍ଲିଅର କଲେ, ସେଇଟା ବହୁତ ପୂର୍ବରୁ ବି ସୁପ୍ରିମକୋର୍ଟ ଜଜମେଣ୍ଟ ଦ୍ୱାରା Pramod Suryabhan Pawar versus State of Maharashtra,
ମାନେ ଏବେ ବି ଯିଏ ଯାଇକି ଅଭିଯୋଗ କରୁଛି, ତେବେ ତାହା ଗ୍ରହଣୀୟ ହେବ ନାହିଁ।
ନା, ରେପ୍ ଅଫେନ୍ସରେ ଆଲିଗେସନ୍ ଗ୍ରହଣୀୟ ହେବ ନାହିଁ।
ଓକେ।
ସେଇଟା ସେଇ Pramod Suryabhan Pawar versus State of Maharashtra, Honourable Supreme Court ଏକଥା ବହୁତ ପ୍ରାଞ୍ଜଳ ଭାବରେ ଡିସ୍କସନ୍ କରି କ୍ଲିଅର କରିଛନ୍ତି।
ହୁଁ। ଆଚ୍ଛା।
ଆମ ହାଇକୋର୍ଟ ସେ ଜଜମେଣ୍ଟ ରେଫର କରି ତାକୁ ବହୁତ ସ୍ପଷ୍ଟ ଲାଙ୍ଗୁଏଜରେ କ୍ଲିଅର କରିଛନ୍ତି ଯେ ଏଇଟା ବୁଝିବା ଦରକାର ଯେ 18 ବର୍ଷ ଉପର ଝିଅ ତାଙ୍କ କନସେଣ୍ଟରେ ମିଶିବା ଦ୍ୱାରା ସେଇଟା କୌଣସି ଅଫେନ୍ସ ହେଉନାହିଁ।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ପରେ କୌଣସି କାରଣରୁ ରିଲେସନସିପ୍ ଷ୍ଟ୍ରେଣ୍ଡ ହେଲେ ତାକୁ ଆମେ ଯେମିତି ହେଲେ କଲର୍ ଦେଇକି ଗୋଟେ ଅଫେନ୍ସ ଅଫ୍ ରେପ୍ କରିବା, ସେ ଆଲିଗେସନ୍ କେବେ ଗ୍ରହଣୀୟ ନୁହେଁ, ମେଣ୍ଟେନେବୁଲ୍ ନୁହେଁ।
ହୁଁ। ଓକେ, ଋତୁପର୍ଣ୍ଣା ମ୍ୟାଡ଼ାମ୍, ଏଇଟା ଠିକ୍ ହେଲା ନା ଭୁଲ ହେଲା?
ଦେଖନ୍ତୁ, ଏଇ ଯେଉଁ ଲିଭ୍ ଇନ୍ ରିଲେସନ୍ର ଦୁଇଟା ତିନିଟା ଦିଗ ଅଛି। ଗୋଟେ ହେଉଛି ଆଇନଗତ ଦିଗ, ଆଉ ଗୋଟେ ହେଉଛି ସାମାଜିକ ଦିଗ, ଆଉ ଗୋଟେ ହେଉଛି ଯେ ମ୍ୟାରେଡ଼ ଲୋକମାନେ ସେମାନେ ଲିଭ୍ ଇନ୍ରେ ରହିପାରିବେ କି ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ 2005 ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ମାନେ ଆମର ଇନାକ୍ଟ ଇଏ ହେଲା, ଇମ୍ପ୍ଲିମେଣ୍ଟ ହେଲା, ସେତେବେଳେ ସେଥିରେ ଗୋଟେ କ୍ଲଜ୍ ରହିଲା ଯେ ଯଦି ଦୁଇ ଜଣ ପ୍ରାପ୍ତବୟସ୍କ ଲୋକ ବା ମାନେ ପୁରୁଷ ଆଉ ସ୍ତ୍ରୀ ଏକାଠି ରହୁଛନ୍ତି, ତାଙ୍କ ଭିତରେ ବି ଯଦି କିଛି ମନୋମାଳିନ୍ୟ ହେଲା ବା କିଛି ଟର୍ଚର ରହିଲା, that will also coming under the Domestic Violence Act.
ହଁ।
ତେଣୁ ସେଥିରେ ଏଇ ରେପ୍ କଥା କୁହନ୍ତୁ କି ଅନ୍ୟାନ୍ୟ କଥା କୁହନ୍ତୁ, ସେଇଟା ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଭିତରେ ମଧ୍ୟ ସେମାନେ ଯାଇପାରିବେ ଏବଂ ତାଙ୍କ ସେ ବିରୁଦ୍ଧରେ, ପାର୍ଟନର ବିରୁଦ୍ଧରେ ଜଣେ ଯାଇକରି କେସ୍ କରିପାରିବେ। ସେଇଟାକୁ ଆଉ ଥରେ କନଫର୍ମ କଲେ କିଏ? ସୁପ୍ରିମକୋର୍ଟ 2010ରେ ଖୁସବୁ କାନିୱାଲ କେସ୍ରେ ସେ କହିଲେ ଲିଭିଂ ରିଲେସନଟା ଆର୍ଟିକଲ 21 ଅଣ୍ଡରରେ ଆସୁଛି, it is right to live, right to life। କାହିଁକି ନା ଆମେ ଯିଏ ଯଦି ତାର ଖୁସିରେ ଆଉ କାହା ସାଙ୍ଗରେ ରହିବାକୁ ଚାହୁଁଛି ପ୍ରାପ୍ତବୟସ୍କ ଲୋକ, ସେଇଟା ଗୋଟେ ବେଆଇନ କଥା ନୁହେଁ। ତେଣୁ ଏଠି ଆଇନ ସମ୍ମତ ସେ କରିଦେଲେ। ସେଥିରେ ଆଉ କ'ଣ କ'ଣ ରହିଲା ନା, ଯଦି ଗୋଟେ ସ୍ତ୍ରୀ ଲୋକ ଯେଉଁ ରହୁଛି ମାନେ ହଜବେଣ୍ଡ ମାନେ ଲିଭିନ୍ରେ, ତାର ମ୍ୟାରେଡ଼ ଓମେନ୍ ଭଳିଆ ବହୁତ କିଛି ରାଇଟ୍ସ ରହିବ ନାହିଁ। କ'ଣ ରହିବ ନାହିଁ ନା, ତାର ଜମି ବାଡ଼ିରେ ଯେଉଁ ମାନେ ସ୍ୱାମୀର ଜମି ବାଡ଼ିରେ ସିଏ ଇଏ ଭାଗ ପାଇପାରିବ ନାହିଁ ଏବଂ ସିଏ ପରମାନେଣ୍ଟ ଆଲିମନି ଯଦି ଡିଭୋର୍ସ, ମାନେ ଯଦି ସେ ତାକୁ ଆପ୍ଲାଏ କରେ ଯେ ମୁଁ ତାକୁ ଛାଡ଼ିଦେଲା ପରେ ଯେ ଯାଇକି ମୁଁ ତାକୁ ଡିଭୋର୍ସ, ମାନେ ସେଇଟା ଡିଭୋର୍ସ ହେବ ନାହିଁ ବା ପରମାନେଣ୍ଟ ଆଲିମନି ସେ ପାଇପାରିବ ନାହିଁ। କିନ୍ତୁ concubine also entitled to get the maintenance, ସେ ମେଣ୍ଟେନାନ୍ସ ପାଇପାରିବ ତା ପାଇଁ। ସେଥିପାଇଁ ସେ ତ ଧୀରେ ଧୀରେ ଆପଣ ଦେଖିବେ। କିନ୍ତୁ ଆଉ ଗୋଟେ ଜିନିଷ ବି କୁହାଯାଇଛି ସେଠି ଯେ ତମେ ବିଫୋର୍ ଲିଭିଂ ଟୁଗେଦର ତମେ ଗୋଟେ କଣ୍ଟ୍ରାକ୍ଟ କର, ତମେ ଗୋଟେ ଏଗ୍ରିମେଣ୍ଟ କର ତମ ଭିତରେ, ଆଉ ସେ ଏଗ୍ରିମେଣ୍ଟରେ ଏଇ ଯେଉଁ କ୍ଲଜ୍ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ ଅଛି ବା ସୁପ୍ରିମକୋର୍ଟ ଯେଉଁ ଯାହା କହିଛନ୍ତି ସେ ତାକୁ ଲିଖିତ ଭାବରେ ନିଅ, ସୋ that ତମେ ଯେତେବେଳେ ଛାଡ଼ିଦେବ ପାର୍ଟନରଟା ସେତେବେଳେ ତମେ
ନାଇଁ, ଏଇ ଜଜମେଣ୍ଟଟା କିଛି ସୋସାଇଟି ଉପରେ ସେମିତି କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ କି?
ମୁଁ ଆସୁଛି ସେଇଠିକି, ମୁଁ ଆସୁଛି, ଲଟା ଆସୁ।
ମାନେ ଆପଣ ଟିକେ ସେଇ ବିଷୟରେ ଟିକେ କ୍ଲାରିଫାଏ କରନ୍ତୁ।
ନ୍ୟାଚୁରାଲି ଗୋଟେ ମ୍ୟାରେଡ଼ ଓମେନ୍ ବା ମ୍ୟାରେଡ଼ ମ୍ୟାନ୍ ଓମେନ୍ ତାଙ୍କର ଯେଉଁ ରାଇଟ୍ସ ରହୁଛି ସେ ବା ତାଙ୍କ ପିଲାର ଯେଉଁ ରାଇଟ୍ସ ରହୁଛି, ସେଟା ଗୋଟେ ଲିଭିଂ ଟୁଗେଦରରେ ସେଟା ରହୁନାହିଁ, ବହୁତ ଗୁଡ଼େ ରହୁନାହିଁ। ଯଦିଓ କିଛି ପରିମାଣରେ ଅଛି, ଯେମିତି ମୁଁ କହିଲି ଡୋମେଷ୍ଟିକ୍ ଭାୟୋଲେନ୍ସରେ ଆକ୍ଟରେ ସେମାନେ ଯାଇକି କିଏ ତାଙ୍କ ଉପରେ ହେଉଥିବା ଅତ୍ୟାଚାର ପାଇଁ କେସ୍ କରିପାରିବେ, ସେମାନେ ମେଣ୍ଟେନାନ୍ସ ନେଇପାରିବେ, ସେମାନେ ତାଙ୍କର ପ୍ରପର୍ଟିରେ କିନ୍ତୁ ଭାଗ ରହିବ ନାହିଁ। ପିଲା ଯଦି ଆଉଟ୍ ଅଫ୍ ଇଏ ଯଦି ପିଲା ହେଲା, ଲିଭିଂ ଭିତରେ ଯଦି ପିଲା ହେଲା, ସେ ପିଲାର ମଧ୍ୟ ରହିବ, ରାଇଟ୍ସ ରହିବ ଯେ ସେ କିଛି। ତେଣୁ ଏଠି ମୁଁ କହିବା କଥା ଯେ ସାମାଜିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଗୋଟେ ବହୁତ ବଡ଼ ଆମେ ମାନେ ଇଏ ହେଇଗଲା, ବାଲାନ୍ସ ବିଗିଡ଼ିଗଲା। କ'ଣ ହେଲା ନା, ଗୋଟେ ମ୍ୟାରେଡ଼ ମ୍ୟାନ୍ ହଉ କି ଓମେନ୍ ହଉ, ସିଏ ଯଦି ଆଉ ଗୋଟେ ପାର୍ଟନର ରଖୁଛି ଲିଭିନ୍ରେ, ତାହେଲେ ସେଟା ଲିଗାଲ। ତେବେ ବର୍ତ୍ତମାନ ଆଉ କେହି ସ୍ୱାମୀ ସ୍ତ୍ରୀ କେହି କାହାର ପରିବାର ଭିତରେ ରହି ଆବଦ୍ଧ ହେଇକରି ରହିବେ ବା ପିଲାମାନଙ୍କୁ ପାଳିବେ, ସେ ତା ଦେହରେ ସେମାନେ ଏଇଟାକୁ ସେ କହୁଛନ୍ତି ମୋରାଲି ଏଟାକୁ ଇଲିଗାଲ ହେଇପାରେ, morally it is not correct ଗୋଟେ ବିବାହିତ ସ୍ତ୍ରୀ ଲୋକ ବା ପୁରୁଷ ଲୋକ ଆଉ ଗୋଟେ କାହା ସାଙ୍ଗରେ ସମ୍ପର୍କ ରଖିବା, କିନ୍ତୁ ଲିଗାଲି it is correct. କାହିଁକି ନା ଏଇଟା it is coming under article 21, ଯେଉଁଥିରେ ସେ ତାର ସ୍ୱାଧୀନତା ଅଛି, ସେ କାହା ସାଙ୍ଗରେ ରହିପାରିବ, ଖୁସି ହେଇପାରିବ, ରହିପାରିବ, ତା ସାଙ୍ଗରେ ବଞ୍ଚିପାରିବ, ଏସବୁ କଥା ଅଛି। ତ ସମାଜରେ ଏଠି କ'ଣ ସମସ୍ୟା ହେଉଛି? ଭାରତୀୟ ସମାଜ ଗୋଟେ ରକ୍ଷଣଶୀଳ ସମାଜ, ସାମାଜିକ ଦିଗଟା ମୁଁ କହୁଛି, ସେମାନେ ଏଇ ଯେଉଁ ସମ୍ପର୍କଟାକୁ ଆକ୍ସେପ୍ଟ କରିପାରିବେ ନାହିଁ।
ଆଜ୍ଞା।
ଇଭିନ୍ if married women ବି ଗୋଟେ ଆଉ ଗୋଟେ ତା ସ୍ୱାମୀ କାହାକୁ ରଖିବ, ସେ କେବେ ଆକ୍ସେପ୍ଟ କରିବ କି? କରିପାରିବନି। ଯେତେବେଳେ ସେହି ସମ୍ପର୍କଟା ଗୋଟେ ଧରା ପଡ଼ୁଛି ବା କ'ଣ ଗୋଟେ ତାର ଆସିଯାଉଛି, ସୋ ସେତେବେଳେ ବହୁତ ଗୋଟେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି, ଯେଉଁଥିରେ ଛୁଆମାନେ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି।
ନାଇଁ, ଏଠି ସମ୍ପର୍କ କଥା ନୁହଁ। ଆପଣ ଯେଉଁଟା କହୁଛନ୍ତି, ଇଏ ଯେଉଁ ଜଜମେଣ୍ଟଟି ଆସିଛି ନା କ'ଣ ନା ଇଏ ଦୁଇ ଜଣଙ୍କ ସହମତି ରହିଛି, ଇଏ ଦୁଇ ଜଣ ଭଲ ପାଇଲେ, ପ୍ରମିସ୍ କଲେ, ବାହା ହେବା ପାଇଁ ନିଷ୍ପତ୍ତି ନେଲେ, କିନ୍ତୁ ତାପରେ କିଛି ଡିଷ୍ଟର୍ବାନ୍ସ ହେଲା, ସେମାନେ ମାନେ ଯଦି ବି ପରେ ଆଲିଗେସନ୍ ଆଣୁଛନ୍ତି ବାହାଘର ନ ହେବା ପୂର୍ବରୁ ଇଏ ଦୁଷ୍କର୍ମ, ଏଇଟାକୁ ରେପ୍ କୁହାଯିବ?
ବାହାଘର ହେଇପାରୁନାହିଁ। ୟେସ୍,
କାହିଁକିନା ପୂର୍ବରୁ ସେମାନଙ୍କର ସମ୍ପର୍କ ଭଲ ଥିଲା, ସେମାନେ ତ ସେଥିପାଇଁ ଶାରୀରିକ ସମ୍ପର୍କ ରଖିଥିଲେ, ତ ପରେ କେମିତି ଯାଇକି ଆଲିଗେସନ୍ କରିବେ?
ସେଟା ଡୋମେଷ୍ଟିକ୍ ଭାୟୋଲେନ୍ସ ହେଇପାରେ,
ଦେଖନ୍ତୁ, ଏଇଟା
ହଁ,
ଆଲିଗେସନ୍ସ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଇପାରେ, ମନା ନାହିଁ।
ଡୋମେଷ୍ଟିକ୍ ଭାୟୋଲେନ୍ସ ହେଇପାରେ, ହଁ, କିନ୍ତୁ ରେପ୍ କଥାଟା ଦେଖନ୍ତୁ,
ୟେସ୍, ସେଟା ଏକ୍ଜାକ୍ଟଲି ରେପ୍ ନା,
ମାନେ ସେଇଟାକୁ ରେପ୍ କୁହାଯିବ?
ନାଇଁ, it is କହିଯାଇପାରେ, କିନ୍ତୁ it is depends upon the circumstances and evidences।
ସେଟା ରେପ୍ କୁହାଯିବନି କେବେ।
ଯଦି ସେ ଝିଅକୁ ସିଏ କେବେ ଜବରଦସ୍ତି ତା ସାଙ୍ଗରେ ସମ୍ପର୍କ ରଖିକି ବ୍ଲାକମେଲ କରିକି, ନାଇଁ, ମାନେ ନାଇଁ, ଇଫ୍ ତା ବହୁତ ପୂର୍ବରୁ ମୁଁ କହୁଛି, ଗୋଟେ ଭାରି ଉଦାହରଣ ମୁଁ କହିଦେଉଛି ଆପଣଙ୍କୁ।
ମାନେ ଜବରଦସ୍ତି କେମିତି? ଦି ଜଣଙ୍କ ସହମତି ରହୁଛି, ମାନେ ଇଫ୍। ଆଚ୍ଛା ଆଚ୍ଛା
ସେଥିରେ ଗୋଟେ ଝିଅର ବାହାଘର ଆମେ ଝାଡ଼ପଡ଼ା ଜେଲ୍ ଭିତରେ କରିଥିଲୁ।
ଆଚ୍ଛା
ସିଏ ତାକୁ 6 ମାସ 8 ମାସ ପ୍ରେଗନେନ୍ସି କଲା ପରେ ତାକୁ ଗୋଟେ ଲୋକ ଛାଡ଼ିଦେଲା।
ଆଚ୍ଛା।
ସେମାନେ ସାଙ୍ଗ ହେଇକି ରହୁଥିଲେ ଏବଂ ସେଟା କହୁଛି 2010-11 କଥା।
ହୁଁ ହୁଁ ହୁଁ।
ତ ସେତେବେଳେ ସେମାନେ ସାଙ୍ଗ ହେଇକି ରହୁଥିଲେ, ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ଥିଲା, ଶାରୀରିକ ସମ୍ପର୍କ ଥିଲା, ସବୁ ଥିଲା, ବୁଲାବୁଲି ସବୁ ଥିଲା।
କେତେ ବର୍ଷ ରହୁଥିଲେ ମାନେ ସେ ଯୋଉ? ଆଚ୍ଛା।
କିନ୍ତୁ ଯେତେବେଳେ ସେ ପ୍ରେଗନେଣ୍ଟ ହେଇଗଲା, ଇଏ ତାକୁ ବାହା ହବ ହବ କହିକି ଛାଡ଼ିଦେଲା।
ଆଚ୍ଛା।
ଛାଡ଼ିଦେଲା ପରେ ସିଏ ଯେତେବେଳେ ତାକୁ ଆମେ କେସ୍ କଲୁ, ସେତେବେଳେ ଯଦି ସେ କେସ୍ଟା ସିଏ ଯେତେବେଳେ ଷ୍ଟୋରିଟା ମୋତେ କହିଲା, ସେ ଷ୍ଟୋରିରେ ମୋତେ ଲାଗିଲା ଯେ ସିଏ ଯେତେବେଳେ ପ୍ରଥମେ ତାକୁ ମାନେ ମିସ୍ କଲ୍ ଦେଲା, ମିସ୍ କଲ୍ରୁ ତା ସାଙ୍ଗରେ ସମ୍ପର୍କ ରଖିଲା, ତାପରେ ବହଲେଇ ଫୁସଲେଇ ନେଇକିରି ଗୋଟେ ଜାଗାରେ ତା ସହିତ ଦୁଷ୍କର୍ମ କଲା, ତାପରେ ପୁଣି ତାକୁ ବାହା ହେବାର ପ୍ରତିଶ୍ରୁତି ଦେଇକି ନଥିଲା।
ହୁଁ ହୁଁ ଆଚ୍ଛା। ମାନେ ଝିଅର ବିଲକୁଲ ସହମତି ନଥିଲା? ଆଚ୍ଛା।
ତ ସେତେବେଳେ କାହିଁକିନା ଝିଅମାନେ ବେସିକାଲି ଟିକେ ରକ୍ଷଣଶୀଳ, ସେମାନେ ଭାବନ୍ତି ଯେ କାଳେ ସମାଜରେ କିଏ ଦେଖିଦେବ, କ'ଣ କହିଦେବ, ସେଥିପାଇଁ ସେମାନେ ପ୍ରଥମେ ଟିକେ ରିଲକ୍ଟାଣ୍ଟ ଥାଆନ୍ତି।
ମାନେ ବେଶୀ ଆପଣ ଦେଖୁଛନ୍ତି ପୁଅମାନଙ୍କର ଭୁଲ ଏଇ କେସ୍ରେ?
ଭୁଲ ଠିକ୍ ଏଠି ନାହିଁ, ପ୍ରାପ୍ତବୟସ୍କ ଦୁଇ ଜଣ ସମ୍ପର୍କ ରଖିବା ପରେ ଲିଗାଲ ହେଇଗଲା, ଆଉ ଏ ଭୁଲ ଏଠି କୋଉଠି ରହିଲା?
ଆଚ୍ଛା। ହୁଁ
ତେଣୁ କଥା ହେଉଛି ଯେ ଯେତେବେଳେ ସେ ଏଇ ଯେଉଁ ମୁଁ କହୁଛି ଏଇ କେସ୍ରେ, ଯେତେବେଳେ ଏଇ କେସ୍ରେ ଗୋଟେ ଏଫଆଇଆର୍ ଲେଖା ହେଲା ଶହୀଦନଗର ଥାନାରେ ଯେ ଏଥିରେ ସେ ପିଲାଟି ତାକୁ ପ୍ରଥମରୁ ନେଇକି ତା ସହିତ ଦୁଷ୍କର୍ମ କଲା, ତାପରେ ଧୀରେ ଧୀରେ ତାକୁ ସେଇଭଳି ଭାବରେ ମୋଲ୍ଡ କରିକି ତାକୁ ବାହା ହବ କହିଲା, ପ୍ରତିଶ୍ରୁତି ଦେଲା ଏବଂ ତାକୁ ବାରମ୍ବାର ସେଇ ରିପିଟେଡଲି ସେ ତାର ଅନିଚ୍ଛା ସତ୍ତ୍ୱେ ତା ସହିତ ଶାରୀରିକ ସମ୍ପର୍କ ରଖିଲା, and that will come to the rape, okay?
ହୁଁ ଆଚ୍ଛା। ଆଚ୍ଛା, forcefully.
So ସେଇଟା ରେପ୍ରେ ଗଲା, 376 ଲାଗିଲା ଏବଂ ତାପରେ ସେ ଜେଲ୍ ଗଲା ଏବଂ ଜେଲ୍ ଗଲା ପରେ ସେ ଆସିପାରିଲାନି। ତାପରେ ପୁଣି ସୋ
ଏମିତି ଯଦି କିଛି କେସେସ୍ ଆସିବ ଆଶୁତୋଷ ବାବୁ, ତେବେ କ'ଣ କରାଯିବ?
ନାଇଁ,
ଆଣ୍ଡ ସେଇ ଝିଅକୁ ସେ ବାହା ହେଲା, ସେ ଝିଅକୁ
ସେଇ କଥାଟା
ଆଚ୍ଛା, ଟିକେ।
ସେ ଜେଲ୍ ଭିତରେ ସେ ବାହାଘର ବି ହେଲା, ବୁଝିପାରୁଛ ତ?
ଆଚ୍ଛା, ହଁ। ହଁ।
ଏବଂ ବାହାଘର ପରେ ତାକୁ ଯେହେତୁ ଜବରଦସ୍ତ, ମାନେ ସେ ଏଇଟା ଯେହେତୁ ଆଇନଗତ ଭାବରେ ଆମେ ତାକୁ ଧରିଲୁ ଏବଂ ଷ୍ଟ୍ରଙ୍ଗଲି ସେ ଜିନିଷଟା, ସିଏ ନହେଲେ ଆବାଣ୍ଡାଣ୍ଟ ହେଇଯାଇଥାନ୍ତା, ସେ ଛୁଆ ବି ଆଉ ସେ ମା ବି ସେମାନେ ରାସ୍ତାକୁ ଆସି ଯାଇଥାନ୍ତେ, କାହିଁକିନା ସେ
ଆଚ୍ଛା। ଆଚ୍ଛା। ମାନେ ଏବେ କ'ଣ ଷ୍ଟାଟସ୍ ଆପଣ ଦେଖୁଛନ୍ତି ସେ କେସେସ୍ର?
they are happily, yes, they are happily married wife, ସେ ହଜବେଣ୍ଡ ୱାଇଫ, and ସେମାନେ ତାଙ୍କର ଛୁଆ ବି ହେଇଗଲା, ସବୁ ଭଲରେ ଅଛନ୍ତି।
ଭଲ ଅଛନ୍ତି? ଆଚ୍ଛା। ଆଚ୍ଛା। ଯଦି ଏଠି ତ ହାପି ରହିଛି, ବଟ୍ ଏମିତି ଯଦି ଆଲିଗେସନ ଆସୁଛି ତେବେ କ'ଣ ନିଆଯିବ?
ନାଇଁ, କଥା ସେଇଟା, ସେଇ କଥାଟା କ୍ଲାରିଫାଏ କରାହେଇଛି, ସେଇ କଥାଟା ବହୁତ କ୍ଲାରିଫାଏ କରାହେଇଛି।
ଆଇନଗତ ଦିଗ ୟାର କ'ଣ ଅଛି? ଆଜ୍ଞା।
ଜଣେ ଯଦି ପ୍ରଥମରୁ ହିଁ ଜଣାପଡ଼ିବ ଇଣ୍ଟେନସନ୍, ସେଇ କଥା ଅନରେବୁଲ୍ କୋର୍ଟ ବହୁତ କ୍ଲାରିଫାଏ କରିଛନ୍ତି।
ହୁଁ।
ତାର ସବସିକ୍ୱେଣ୍ଟ କଣ୍ଡକ୍ଟସ୍ ଦେଖାଯିବ।
ଆଚ୍ଛା।
ଯେଉଁ କଥା ମ୍ୟାଡ଼ାମ୍ କହୁଛନ୍ତି ଯେ ସେ ଜେଲ୍ ଯେଉଁ କେସ୍ ଏକ୍ଜାମ୍ପଲ୍ ଦେଲେ, ସେଠି ପ୍ରଥମରୁ ହିଁ ତାର ଇଣ୍ଟେନସନ୍ ଥିଲା ଠକିବାର, ପରେ ଯେତେବେଳେ ସେ ଝିଅ ପ୍ରେଗନେଣ୍ଟ ହେଲା ସେ ମନା କରିଦେଲା ମୁଁ ବାହା ହେବିନି। ଏଥିରୁ ତ ଜଣାପଡ଼ୁଛି, ତା କଣ୍ଡକ୍ଟ ଜଣାପଡ଼ୁଛି ଭେରି ବିଗିନିଂରୁ ହିଁ ସେ ତା ଇଣ୍ଟେନସନ୍ ଥିଲା ଠକିବାର, ଫ୍ରଡ଼୍ କରିବାର। ମୁଁ ମୂଳରୁ କହିଲି ଯେ କନସେଣ୍ଟଟା ଯଦି ଫ୍ରଡ଼୍ରେ ନିଆଗଲା ତାହେଲେ that is not a consent। ଯଦି କନସେଣ୍ଟ ନୁହେଁ, that will amount to rape। ଏଠି ଆମକୁ ଏଇ ଫର୍ମୁଲାକୁ ଧରିବାକୁ ପଡ଼ିବ। କୋର୍ଟ, ଅନରେବୁଲ୍ କୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି ସେଠି କ୍ଲାରିଫାଏ କରିଛନ୍ତି ଯେ ସେମାନଙ୍କ ଭିତରେ ଗୋଟେ ଆଗ୍ରିମେଣ୍ଟ ହେଇଥିଲା, ରିଟିନ୍ ଆଗ୍ରିମେଣ୍ଟ ହେଇଥିଲା ସେମାନେ ବାହା କରିବେ। ଯଦି ବାହା ହେବା ପାଇଁ ରିଟିନ୍ ଆଗ୍ରିମେଣ୍ଟ ଥିଲା, ସେ ପିଲା ସେଥିରେ ରାଜି ହେଉଥିଲେ, ଆପଣ କେମିତି କହିବେ ତାଙ୍କ ଇଣ୍ଟେନସନ୍ ନଥିଲା ବୋଲି? ସେ ତ ସାଇନ୍ କରୁଥିଲେ, ରିଟିନ୍ ଆଗ୍ରିମେଣ୍ଟରେ ସାଇନ୍ କରିଛନ୍ତି ମୁଁ ବାହା ହେବି ବୋଲି, ତାଙ୍କ ଭିତରେ ରିଟିନ୍ ଆଗ୍ରିମେଣ୍ଟ ଥିଲା।
ନାଇଁ, ପ୍ରଥମରୁ ଯଦି କିଛି ଇଣ୍ଟେନସନ୍ ଜଣା ପଡ଼ିବ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡ଼ିବ, ସେତେବେଳେ କ'ଣ କରିବ, ଝିଅ ହଉ କି ପୁଅ ହଉ?
ଏକ୍ଜାକ୍ଟଲି, ପରବର୍ତ୍ତୀ ମୁହୂର୍ତ୍ତରେ ନାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ତାଙ୍କର କଣ୍ଡକ୍ଟରୁ, ତାଙ୍କ କାର୍ଯ୍ୟକଳାପରୁ ଦେଖାଯିବ ଯେ ତାଙ୍କର କେଉଁ ଇଣ୍ଟେନସନ୍ ଥିଲା।
ହଁ।
ଜଣେ ତ ଇଣ୍ଟେନସନ୍ କହିବନି, ଆମର ସର୍କମଷ୍ଟାନ୍ସରୁ ଇଣ୍ଟେନସନ୍ଟା ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ।
ହୁଁ।
ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ କଣ୍ଡକ୍ଟରୁ କୋର୍ଟ ବିଚାର କରିବେ ଯେ ନାଇଁ, ତାଙ୍କ ଇଣ୍ଟେନସନ୍ ହିଁ ମୂଳରୁ ଖରାପ ଥିଲା, କ୍ରିମିନାଲ ମିସଚିଫ୍ ଇଣ୍ଟେନସନ୍ ମୂଳରୁ ହିଁ ଥିଲା, ତାହେଲେ ସେଟା ଅଫେନ୍ସ ଅଫ୍ ରେପ୍ ହେବ।
ଆଚ୍ଛା। ଆଚ୍ଛା।
ଯଦି ଜଣାପଡ଼ିଲା ଯେ ନାଇଁ, ଇଣ୍ଟେନସନ୍ ମୂଳରୁ ଠିକ୍ ଥିଲା, ଇଣ୍ଟେନସନ୍ ଭଲ ଥିଲା, ସେ କେବେ କୌଣସି ପରିସ୍ଥିତିରେ ଠକିବା ଉଦ୍ଦେଶ୍ୟରେ ମିଶିନାହାନ୍ତି, ସେମାନେ ବନ୍ଧୁତ୍ୱ ଭଲରେ ରହିଲେ, ସମ୍ପର୍କ ଡେଭଲପ୍ କଲା, ତା ଭିତରେ ପରସ୍ପର ରହିବା ଦ୍ୱାରା ତାଙ୍କର ଶାରୀରିକ ସମ୍ପର୍କ ରହିଛି, ସେଟା ସହମତିରେ ହେଇଛି, ସେଠି ସେମାନେ କୌଣସି ଠକିବା ଇଣ୍ଟେନସନ୍ରେ ପିଲା ତାଙ୍କ ସହିତ ମିଶିନାହାନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୌଣସି କାରଣରୁ ସେ ବାହା ହେଇପାରୁନାହାନ୍ତି।
ହୁଁ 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 ହୁଁ
ଏଇ ପ୍ରମୋଦ ସୂର୍ଯ୍ୟଭାନ ପାୱାର କେସ୍ ଯେଉଁ ମୁଁ ସୁପ୍ରିମକୋର୍ଟ ଜଜମେଣ୍ଟ କଥା କହୁଛି, ସେଥିରେ ଜଣେ IPS officer, ଜଣେ ଆଲାଏଡ୍ ଅଫିସର, ଦୁଇ ଜଣ ଯାକ ଅଲ୍ ଇଣ୍ଡିଆ ର୍ୟାଙ୍କର ଅଫିସର ଥିଲେ, ଝିଅ ଆଉ ପୁଅ।
ହୁଁ
ଆପଣ ଭାବୁଛନ୍ତି କ'ଣ ଅଲ୍ ଇଣ୍ଡିଆ ର୍ୟାଙ୍କର ଅଫିସର ଯେଉଁ ଝିଅ ରହୁଛନ୍ତି ତାଙ୍କର ସେ କିଛି ଜାଣିପାରୁନାହାନ୍ତି, ସେ ଅନଆୱେର୍ ଅଛନ୍ତି ଏବଂ ତାଙ୍କୁ ଠକିକି ମିଶୁଥିଲେ, ଏଇଟା ଆପଣଙ୍କୁ ବିଶ୍ୱାସ ଲାଗୁଛି? ସେଇ କେସ୍ରେ ସୁପ୍ରିମକୋର୍ଟ ସେଟା କ୍ଲାରିଫାଏ କଲେ ଯେ ଯେଉଁଠି ସର୍କମଷ୍ଟାନ୍ସ ଜାଣିକିରି ସେମାନେ ଭଲାଣ୍ଟାରଲି ମିଶୁଛନ୍ତି, ପରବର୍ତ୍ତୀ କୌଣସି କାରଣରୁ ତାଙ୍କ ଭିତରେ ବାହାଘର ହେଇପାରୁନାହିଁ, ସେଇଥିପାଇଁ ଓଡ଼ିଶା ହାଇକୋର୍ଟର ରିପୋର୍ଟେଡ୍ ଜଜମେଣ୍ଟ ଆମର every broken promise of marriage doesn't amount to rape।
ହୁଁ
ତେଣୁ because ବାହାଘର ହେଇପାରିଲା ନାହିଁ ରେପ୍ ହେବ, ସେ ଡେଫିନେସନ୍ ସେମିତିଆ, ଲଟା ସେମିତି ନାହିଁ। ତେଣୁ ଆଇନଗତ ଭାବେ ଦେଖିବାକୁ ଗଲେ ଏଇ ପର୍ଟିକୁଲାର କେସ୍ ଯେବେ ଯେଉଁଟା ରିସେଣ୍ଟଲି ଆମର ଓଡ଼ିଶା ହାଇକୋର୍ଟ ଜଜମେଣ୍ଟରେ କ୍ଲିୟର କରିଛନ୍ତି, ସେ ଫ୍ୟାକ୍ଟ ଅଫ୍ the କେସ୍ଟା ଆପଣ ଦେଖନ୍ତୁ।
ଆଜ୍ଞା।
ସେଥିରେ ସେ ଯେଉଁ ଲେଡ଼ି ଆଲିଗେସନ୍ କରିଛନ୍ତି ସେ ନିଜେ ମ୍ୟାରେଡ୍, ତାଙ୍କର ହଜବେଣ୍ଡ ସହିତ କିଛି ଡିସ୍ପ୍ୟୁଟ୍ ହେବାରୁ ସେ ଇନ୍ the mean time ଏଇ ଯେଉଁ ଲୋକ ତାଙ୍କ ସହିତ କିଛି ତାଙ୍କର ବନ୍ଧୁତ୍ୱ ଥିଲା ଡେଭଲପ୍ କଲା, ତାପରେ ସେ ରାଜି ହେଲେ ଯେ ହଁ ଡାଇଭୋର୍ସ ହେଇଗଲା ପରେ ସେମାନେ ବାହା ହେବେ, ତାପରେ ସେଇ ଲାଇଟ୍ରେ ଆଗ୍ରିମେଣ୍ଟ ସେମାନେ କରିଛନ୍ତି।
ହୁଁ ହୁଁ
ତ ସେଥିରୁ କଣ୍ଡକ୍ଟ ତ ପୁରା ଠିକ୍ ଦେଖାଯାଉଛି। କୋର୍ଟ ସେଇଟା ହିଁ ଫାଇଣ୍ଡ ଆଉଟ୍ କଲେ ଯେ ଏଥିରେ ତାଙ୍କର କଣ୍ଡକ୍ଟ କେଉଁଠୁ ଭୁଲ ରହିଲା। ଆମେ ଯେଉଁ ସବସିକ୍ୱେଣ୍ଟ କଣ୍ଡକ୍ଟରୁ ଭେରିଫାଏ କରିବା ତାଙ୍କ ଇଣ୍ଟେନସନ୍, ଏଥିରୁ ତ ଇଣ୍ଟେନସନ୍ ବାହାଘର ପୁରା ଜଣାପଡ଼ୁଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୌଣସି କାରଣରୁ ମନୋମାଳିନ୍ୟ ହେବାରୁ ତାଙ୍କ ଭିତରେ ଆଉ ବାହାଘର ହେଇପାରିନି, ସେଇ ଜାଗାରେ ଅଫେନ୍ସ ଅଫ୍ ରେପ୍ ସେଟା କେବେ ବି ହେବନି।
ହୁଁ ହୁଁ
କିନ୍ତୁ ଡୋମେଷ୍ଟିକ ଭାয়োଲେନ୍ସ ଆକ୍ଟରେ ସେ କରିପାରିବେ।
ଏଇଟା ସେଇଟା ଅଲଗା, ସେମାନେ ଲିଭ୍
ମାନେ କରିପାରିବେ,
ହଁ, ଡିଭି ଆକ୍ଟରେ ସେମାନେ
ଇନ୍,
ସେଟା
କରିପାରିବେ।
ଲିଭ୍ ଇନ୍, ହଁ କରିପାରିବେ।
କରିପାରିବେ।
ହଁ,
ସେଥିରେ ଲିଭ୍ ଇନ୍ ରିଲେସନସିପ୍ ଯଦି ରହୁଛନ୍ତି ଧରା ପଡ଼ିବ, ତାହେଲେ ସେଥିରେ ଡୋମେଷ୍ଟିକ୍ ଭାয়োଲେନ୍ସ ହେବ।
ହଁ,
ଲିଭ୍ ଇନ୍ ଡୋମେଷ୍ଟିକ୍ ଭାয়োଲେନ୍ସରେ ପନିସମେଣ୍ଟ କିଛି ନାହିଁ।
ମାନେ ସେଥିରେ କ'ଣ ସବୁ ପନିଶମେଣ୍ଟ? ହୁଁ
ଡୋମେଷ୍ଟିକ୍ ଭାয়োଲେନ୍ସରେ ମନିଟାରୀ କମ୍ପେନସେସନ୍ ଅର୍ଡ଼ର କରାଯାଏ, ରେସିଡେନ୍ସ ରହିବା ପାଇଁ ଗୋଟେ ଅର୍ଡ଼ର କରାଯାଏ, ଖର୍ଚ୍ଚ ବାବଦ ଦିଆଯାଏ।
ଆଚ୍ଛା, ମାନେ ଟିକେ ହଁ, କ୍ଲିୟରଲି ଟିକେ କହିଦିଅନ୍ତୁ ଆଜ୍ଞା।
ଡୋମେଷ୍ଟିକ୍ ଭାয়োଲେନ୍ସରେ ଯେଉଁ ରିଲିଫ୍ ଗୁଡ଼ା ମିଳେ, ସେଥିରେ ହେଉଛି ଯେ ଆପଣ ତାଙ୍କୁ କିଛି ମାରଧର କରିପାରିବେନି, ପ୍ରୋଟେକ୍ସନ୍ ଅର୍ଡ଼ର ଗୋଟେ ମିଳିବ, ତାଙ୍କୁ ଭରଣ ପୋଷଣ ଅର୍ଡ଼ର ମିଳିବ, ତାଙ୍କର ରେସିଡେନ୍ସିଆଲ ଖର୍ଚ୍ଚ, ସେ ରହିବେ ଆଇଦର ୟାଙ୍କ ଘରେ ରୁହନ୍ତୁ ବା ଭଡ଼ା ଘରେ ରୁହନ୍ତୁ, ସେ ଖର୍ଚ୍ଚ ସେ ଲୋକ ବିୟର କରିବେ।
ଆଚ୍ଛା, ହଁ,
ତାଙ୍କର ଯେଉଁ ମେଣ୍ଟାଲ ହାରାସମେଣ୍ଟ ହେଲା, ସେଥିପାଇଁ ତାଙ୍କୁ ଲମସମ୍ ଆମାଉଣ୍ଟ ଗୋଟେ ଆୱାର୍ଡ଼ କରାଯିବ,
କମ୍ପନସେସନ ଦେବେ।
ଆଚ୍ଛା।
କମ୍ପେନସେସନ୍ ଦେବେ। ଏଇଗୁଡ଼ା ଡୋମେଷ୍ଟିକ୍ ଭାয়োଲେନ୍ସରେ ଏଇ ରିଲିଫ୍ ଗୁଡ଼ା ମିଳେ।
କିନ୍ତୁ ଆଶୁତୋଷ ବାବୁ, ଆଚ୍ଛା,
ଡୋମେଷ୍ଟିକ୍ ଭାয়োଲେନ୍ସର ଅର୍ଡ଼ରଟାକୁ ଯଦି ସେ ଲୋକ ନ ମାନିବେ, ତାପରେ ତାଙ୍କୁ ଜେଲ୍ ପନିସମେଣ୍ଟ ଅଛି।
ହୁଁ ଆଚ୍ଛା,
ହଁ,
କିନ୍ତୁ ୟେସ୍, ଯଦି ନ ମାନିବେ କୋର୍ଟ ଅର୍ଡ଼ର, ତାହେଲେ ତାଙ୍କୁ ଜେଲ୍
ପନିଶମେଣ୍ଟ ଅଛି ନ ମାନିଲେ ଜେଲ୍। ଆଚ୍ଛା,
ତାହେଲେ ତାଙ୍କୁ
ଓକେ।
ପନିସମେଣ୍ଟ ଅଛି,
ଆଚ୍ଛା ଆଶୁତୋଷ
ଏକ୍ଜିକ୍ୟୁସନ କରିକି ତାଙ୍କୁ ଦିଆଗଲା।
କରିକି ଜେଲ୍
ବାବୁ, ଆଉ
ହଁ,
ପନିସମେଣ୍ଟ ଅଛି।
ଗୋଟେ ପ୍ରଶ୍ନ ରହିଗଲା। ଯଦି ଆପଣ ଏଇ ରିଲେସନସିପ୍ରେ ରହୁଛନ୍ତି, ଜଜମେଣ୍ଟ ପରେ ବୋଥ୍ ଆର୍ ରିଲେସନ୍, ଝିଅ ହଉ ପୁଅ ହଉ, ସେମାନେ ସହମତିରେ ରହିଲେ, କିନ୍ତୁ ତାଙ୍କର ରିଲେସନ୍ ଏତେ ଆଗକୁ ବଢ଼ିଯାଇଛି, ସେ ମାନେ ଝିଅଟେ ପ୍ରେଗନେଣ୍ଟ ବି ହେଲା, ପ୍ରେଗନେଣ୍ଟ ହେଲା ପରେ ସେ ପୁଅଟେ କହୁଛି ମୁଁ ଆଉ ତୋତେ ମ୍ୟାରେଜ୍ କରିବିନି ଆଉ ମୁଁ ତୋ ସାଙ୍ଗେ ରହିବା ପାଇଁ ଚାହୁଁନି। ସେ ଯଦି ଏ ଲାଷ୍ଟ ମୋମେଣ୍ଟରେ ମନା କଲା, କୌଣସି ମତେ ସେ ସମ୍ପର୍କ ଗଢ଼ିବାକୁ ଚାହିଁଲା ନାହିଁ, ସେଠି ଝିଅଟି କ'ଣ କରିବ?
ନା, ଝିଅ ସେଠି ଯଦି ଦେଖାଯିବ ଯେ ପିଲା ବିନା କାରଣରେ ମନା କରୁଛି, ମୁଁ ତ ସେଇ କଥାଟା ବାରମ୍ବାର କହୁଛି ଯେ ସେ ଯେତେବେଳେ ମନା କରିଦେବ ଯେ ମୁଁ ନାଇଁ ବାହା ହେବିନି, ସେଠି ଦେଖିବାକୁ ପଡ଼ିବ ରିଜନ୍ଟା କ'ଣ।
ଆଜ୍ଞା, ହଁ, ଆଚ୍ଛା,
ସେ ଯଦି ଗୋଟେ ଜଷ୍ଟିଫାଏଡ଼୍ ରିଜନ୍ ଦେଖାଉଛନ୍ତି, କୋର୍ଟରେ ଦେଖାଗଲା ଯେ ସେ ଯେଉଁଟା କହୁଛନ୍ତି ଜଷ୍ଟିଫାଏଡ଼୍ ରିଜନ୍, ତାହେଲେ ସେଇ କଥାଟା କୋର୍ଟରେ କେବେ ଅଫେନ୍ସ ଅଫ୍ ରେପ୍ ହେବନି।
ହୁଁ ନାଇଁ, ସେ ଝିଅଟାର ଅବସ୍ଥା କ'ଣ ହେବ ଏବେ?
ନା, ଝିଅ ଅବସ୍ଥା ନିଶ୍ଚୟ ଖରାପ ହେବ।
ହଁ,
ଆପଣ ଯଦି ସେଇ ପ୍ରକାର ଅବସ୍ଥାରେ ଝିଅର ଅବସ୍ଥା ନିଶ୍ଚୟ, ସେ ଝିଅର
ସାମାଜିକ ଭାବରେ ସେ ଝିଅଟି ପୁରା, ଆପଣ କହିବେ ସେ ପତି
ମାନେ ଗ୍ରହଣୀୟ ନୁହେଁ, ବିଲକୁଲ।
ଅବସ୍ଥା, ସେ ଝିଅ,
ମାନେ ତାକୁ
ନାଇଁ, ସେ କହିବେ, ଆପଣ କ'ଣ କହିବେ ତାଙ୍କୁ ମୁଁ କହିଦେଉଛି।
ନା ନାଇଁ, ବର୍ତ୍ତମାନ ଦେଖନ୍ତୁ ଆପଣ, ନାଇଁ ନାଇଁ ନାଇଁ, ସେ
ଆପଣ କହିବେ ସେ ଝିଅଟା ପତିତା, ତାର ପିଲା ଯିଏ ହେଇଛି ସିଏ ହେଉଛି ଅବାଞ୍ଛିତ। ଏଇସବୁ ଜିନିଷ ଯେଉଁ ଚାଲିଛି ସମାଜରେ, this should ବି, ମାନେ ଏଇଟାକୁ ଆମେ ଆଇନ ତ ଏଇଟାକୁ ବଦଳେଇ ଦେଇପାରିବନି ନା, ଏଥିରେ ଆଇନ ବଦଳେଇ ଦେଇପାରିବନି।
ନାଇଁ ନାଇଁ, କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, ମୋର ଗୋଟେ ପଏଣ୍ଟ ଜଷ୍ଟ ଖାଲି ଗୋଟେ ପଏଣ୍ଟ ଏଥିରେ, ନାଇଁ, ଗୋଟେ ପଏଣ୍ଟ କ୍ଲାରିଫାଏ କରିବା ଦରକାର।
ଆପଣ ଆଇନ ଯେତେ କରିଦେଲେ ମଧ୍ୟ
ନାଇଁ, ଆପଣ ବ୍ୟକ୍ତିଗତ ହିସାବରେ କୁହନ୍ତୁ, ବାସ୍ତବରେ
ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ,
ଆଇନଟା ଡିଗ୍ନିଟି ଫେରେଇ ଦେଇପାରିବନି।
ଝିଅଟିକୁ କେତେ ଏଇଠି ଶୁଣିବାକୁ ପଡ଼ିବ, କେତେ ସହିବାକୁ ପଡ଼ିବ?
ଶୁଣନ୍ତୁ, ଅନରେବୁଲ କୋର୍ଟ ଯୋଉଟା କ୍ଲାରିଫାଏ କରିଛନ୍ତି, ସେଇଟାକୁ ଟିକେ ଷ୍ଟିକ୍ କରିବା ଦରକାର।
ଆଚ୍ଛା,
ସେ କହିଛନ୍ତି ଯଦି କନସିକ୍ୱେନ୍ସ ଏଇଆ, ଆମ ଦେଶର ଆଇନର ଲିଗାଲ ପୋଜିସନ୍ ଏଇଆ, ତାହେଲେ ଏଇଟା ସମସ୍ତେ ଆୱେର ହେବା ଦରକାର।
ହୁଁ
ସେଥିରେ ଜଣେ ଝିଅ ଯିଏ ମାନେ କ୍ୱାଇଟ୍ ଏଜୁକେଟେଡ୍, ଗ୍ରୋନ୍ ଅପ୍, ତାର ଡିସିସନ୍ ନେବା ପାଇଁ ଏବୁଲ୍, ଏଭ୍ରିଥିଙ୍ଗ, ସେ ଜାଣିବା। କାରଣ ମୁଁ ବାରମ୍ବାର କହୁଛି, ଯଦି ମୂଳରୁ ଠକିବା ଉଦ୍ଦେଶ୍ୟ ଥିବ, ତାହେଲେ ସେଟା ଅଫେନ୍ସ ଅଫ୍ ରେପ୍ ହେବ। ସେ କଥା ଜଜମେଣ୍ଟରେ ବି ଅଛି ଯେ ଯଦି ତାଙ୍କର ମୂଳରୁ ଠକିବା ଏଷ୍ଟାବ୍ଲିଶ ହେଇଗଲା।
ଆମର ଆକ୍ଚୁଆଲି ଆୱାରନେସ୍ ଜମା ନାହିଁ। ଆଜି ଯୋଉ ଆମେ
ଏକ୍ଜାକ୍ଟଲି, ବର୍ତ୍ତମାନ ନାଇଁ,
ଆଜ୍ଞା,
କହିଲୁ ଯେ
ଆମର
ଓକେ।
ଏମାନେ ଡିଭି,
ଆୱେରନେସ୍,
ଆଶୁତୋଷ ବାବୁ, ଋତୁପର୍ଣ୍ଣା
ହଁ,
ଶୁଣନ୍ତୁ, ଆମର
ମ୍ୟାମ୍ କୁହନ୍ତୁ।
ମୁଁ ଯୋଉ
ଆୱେରନେସ୍ ନାହିଁ ବୋଲି ତାକୁ ରେପ୍ ଅଫେନ୍ସରେ ପକେଇବା ଏଇଟା ଠିକ୍ ନୁହେଁ।
ଆଜ୍ଞା, ଓକେ, ଋତୁପର୍ଣ୍ଣା ମ୍ୟାଡ଼ାମ୍ କୁହନ୍ତୁ, ଆୱାରନେସ୍ କାହିଁକି ନାହିଁ ବୋଲି ଆପଣ ଭାବୁଛନ୍ତି?
ଆମେ ନାଇଁ
ଏକ୍ଜାକ୍ଟଲି, ସେ
ଆୱାରନେସ୍ ତ କରାଯାଉଛି, କିନ୍ତୁ କାହିଁ କୋଉଠି ଅସୁବିଧା ରହିଯାଉଛି?
ନାଇଁ ନାଇଁ, ଲିଭିଂ ଟୁଗେଦର
ଆମେ ମାନେ କ'ଣ ମାନେ ଶିଖିବାକୁ ଚାହୁଁନେ ନା? ଆୱାରନେସ୍ ତ କରାଯାଉଛି ନା, ତାପରେ ବି କାହିଁକି?
ନାଇଁ ନାଇଁ, କରାଯାଇନି। ଆକ୍ଚୁଆଲି ଲିଭିଂ ଟୁଗେଦର ରିଲେସନସିପ୍ ଯେତେବେଳେ ଆପଣ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଟା ଡିଭି ଆକ୍ଟରେ ଆସୁଛି ବୋଲି ଆପଣ ଜାଣିଥିଲେ? କେହି ଜାଣିନାହାନ୍ତି।
ହୁଁ
ମୁଁ କହୁଛି, ବହୁତ ଲୋକ ଜାଣିନାହାନ୍ତି, କିନ୍ତୁ ସେଟା ଡିଭି ଆକ୍ଟ ଅଣ୍ଡରରେ ଆସୁଛି 2005ରେ।
ଆଚ୍ଛା, ହୁଁ ହୁଁ ହୁଁ
ସେଇଟା ସେଇ ଯେଉଁ ମହିଳାଟି ସିଏ କେମିତି, ଆଚ୍ଛା, ଆଉ ଗୋଟେ ଏଗ୍ରିମେଣ୍ଟ କରିଲେ ସେମାନେ, ସେଥିରେ ମଧ୍ୟ ସେମାନେ ସୁଫଳ ପାଇବେ। ଆଉ କ'ଣ କ'ଣ ରହିଛି ତାଙ୍କର, ମେଣ୍ଟେନାନ୍ସ ମଧ୍ୟ ସେମାନେ ପାଇପାରିବେ।
ହୁଁ
ପରମାନେଣ୍ଟ ଆଲିମନି ପାଇପାରିବେନି, କିନ୍ତୁ ମେଣ୍ଟେନାନ୍ସ ପାଇପାରିବେ। ସୋ ଯେଉଁ ଯେଉଁ ଫାସିଲିଟିସ୍ ତାଙ୍କ ପାଇଁ ରହିଛି, ସେଟାକୁ ବି ସେମାନେ ଆଗୁଆ ବୁଝିବା ଦରକାର, ତାପରେ ଯାଇକି ଲିଭିଂରେ ରହିବା ଦରକାର। ଏଇ ଯେଉଁ ଇମୋସନାଲ ଫୁଲ୍ ହେଇକିରି ଝିଅମାନେ ଯାଇକି ପ୍ରେମ ଆଳରେ ରହିଯାଉଛନ୍ତି, that is very wrong thing.
ନାଇଁ, ଏଠି ଆପଣ ଦେଖୁଛନ୍ତି ଝିଅ, ନା ଝିଅମାନଙ୍କର ଫଲ୍ଟ ବେଶୀ ଦେଖୁଛନ୍ତି ନା ପୁଅମାନଙ୍କର? ନା ଆପଣ କହୁଛନ୍ତି ନା ଝିଅମାନେ ନା ଠିକ୍ ଅଛନ୍ତି?
ଏଇଟା ବୟସର ପ୍ରୋବ୍ଲେମ, ବୁଝିଲେ ତ?
ନା, ଭୁଲ କାହାର ବେଶୀ ଆପଣ ଦେଖୁଛନ୍ତି?
ଆଉ ଭୁଲ ଏଠି କିଛି ନାହିଁ। ଏଇଟା ପା ରଙ୍ଗ ନୁହେଁ କି ଭୁଲ ନୁହେଁ ବୋଲି କହିଦେଲେ ସୁପ୍ରିମକୋର୍ଟ।
ଦେଖନ୍ତୁ, ସେଇଟା
ନାଇଁ,
ତେଣୁ ଏଠି
ଯଦି ନାଇଁ ସେ
ଆପଣ ଜଣେ ସାମାଜିକ କର୍ମୀ ହିସାବରେ ଆପଣ ଡିଲ୍ ବି କରୁଛନ୍ତି, ଆଇନକୁ ବି ଭଲ ଭାବରେ ଜାଣିଛନ୍ତି, ଅନେକ କେସେସ୍ ଦେଖିଛନ୍ତି ଆପଣ ଏବଂ ସଲ୍ଭ ବି କରୁଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ଏଠି କାହାର ବେଶୀ ଭୁଲ ରହୁଛି? ଆପଣଙ୍କ ପାଖକୁ ଯେଉଁ କେସେସ୍ ଆସୁଛି ସେଥିରେ ଭୁଲ କାହାର ବେଶୀ?
ଦେଖନ୍ତୁ, ଦିଟା ପ୍ରାପ୍ତବୟସ୍କ ଝିଅ ଆଉ ପୁଅ ସେମାନେ ନିଷ୍ପତ୍ତି ନେଲେ ଯଦି ସାଙ୍ଗ ହେଇକି ରହିବେ, ହଁ, ବିବାହିତ ପୁରୁଷ ବା ସ୍ତ୍ରୀ ଲୋକଙ୍କ ପକ୍ଷରେ ଏଇ ଯେଉଁ ଜିନିଷଟା, ଏଇଟା ଟିକେ ସଙ୍ଗୀନ ବା ଏଇଟା ଗୋଟେ ବହୁତ ଟିକେ ମାନେ ଏଇଟା ଗ୍ରହଣୀୟ ନୁହେଁ।
ହୁଁ ହୁଁ
କିନ୍ତୁ ଅବିବାହିତ ପିଲାମାନେ ଯେଉଁମାନେ ପୁଅ ଝିଅ, ସେମାନେ କ'ଣ କଲେ, ଯେଉଁଠି ଚାକିରି କରିଛନ୍ତି, ଚାକିରି ଜାଗାରେ ସାଙ୍ଗରେ ରହିଛନ୍ତି ଏବଂ ତାଙ୍କର ଗୋଟେ ଏଗ୍ରିମେଣ୍ଟ ହେଇଛି, ସେମାନେ ବାହା ହେବେ, ସେଇଟା ଆଉ ଭୁଲ କେଉଁଠି ରହିଲା?
ହୁଁ
କିନ୍ତୁ ସେମାନେ ଆମର ପରମ୍ପରା, ଆମର ସଂସ୍କୃତି ଅନୁସାରେ ସେଟା ଭୁଲ, ତାକୁ କେବେ ସମାଜ ଗ୍ରହଣ କରିବ ନାହିଁ।
ହୁଁ
ସେ ଯେଉଁଥିପାଇଁ ଆଜି ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ କ୍ରିଏଟ୍ ହେଉଛି ସମାଜରେ ଆଜ୍ଞା। ଘରେ ବାପା ମା ହୁଅନ୍ତୁ ବା ସାହି ପଡ଼ିଶା ହୁଅନ୍ତୁ, କେବେ ବି ବିବାହ ପୂର୍ବରୁ ଅନୁମତି ଦେବେ କି ଗୋଟେ ପୁରୁଷ ପୁଅ ପିଲା ଆଉ ଝିଅ ପିଲା ସାଙ୍ଗ ହେଇକି ରୁହନ୍ତୁ ବୋଲି? ସେମାନେ ଲୁଚି ଛପିକି ରହନ୍ତି ଏବଂ ତାପରେ ଆସିକି ବାହା ହେବା କଥା କହିବେ। ମଝିରେ ଗୋଟେ ସମୟ ପରେ ହୁଏତ ପୁରୁଷ ବନ୍ଧୁଟା ସେ ତାର ବାହାରିଯାଏ। ଏବେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଏବେ ଝିଅମାନେ ମଧ୍ୟ ଡେଜର୍ଟ କରିଦେଉଛନ୍ତି। ଝିଅମାନେ ବି ରହିବାକୁ ଇଚ୍ଛା କରୁନାହାନ୍ତି, ଡେଜର୍ଟ କରିକି ପଳାଉଛନ୍ତି। ପୁଅମାନେ ଯାଉଛନ୍ତି, କେସ୍ କରୁଛନ୍ତି ଆମ ସାଙ୍ଗରେ।
ମାନେ ବୋଥ ଆରଙ୍କର ଭୁଲ।
ହଁ, ସୋ ବୋଥ ଏବେ ଏଜୁକେଟେଡ୍ ହେଲା ପରେ ଝିଅମାନେ ଇଣ୍ଡିପେଣ୍ଡ ବେଶୀ ହେଉଛି।
ଆଉ ଶିକ୍ଷିତ କ୍ଷେତ୍ରରେ ହିଁ ବେଶୀ ହେଉଛି।
ତେଣୁ ସେଠି କିଛି ସେମିତି ଇଏ ନାହିଁ। ଆଉ ଗୋଟେ କଥା,
କିନ୍ତୁ ଏହାକୁ ମିସୟୁଜ୍ କରିବେ ବୋଲି ଆପଣ ଭାବୁଛନ୍ତି କି ଯୁବପିଢ଼ି ମାନେ?
ନାଇଁ, ଆଉ ରୋକି ବି ତ ହେଇପାରିବନି। ମୁଁ ଯେତିକି I am also practitioner lawyer in family court, ମୁଁ ଦେଖୁଛି ଆଉ ଆପଣଙ୍କୁ ରୋକି ବି ପାରିବେନି, କାହିଁକିନା ବହୁତ ଆସିଲାଣି ସେମିତି, ମାନେ 5 ବର୍ଷ ଲିଭିନରେ ରହିଛନ୍ତି, ତାପରେ ବାହାଘର 6 ମାସ ପରେ କହୁଛନ୍ତି ଆମେ ଡିଭୋର୍ସ ନେବୁ।
ମାନେ କେସେସ୍ ଆଗକୁ ଆଗକୁ ବଢ଼ିବ। ଆଚ୍ଛା।
ତେଣୁ ଏମିତି ବହୁତ କେସେସ୍ ଆସୁଛି ଯେଉଁଥିରେ କି ବାହାଘର ପରେ ବି ସେଇଟା ଇଏ ହେଇଯାଉଛି।
କିନ୍ତୁ ଏହାର ମାନେ ନେଗେଟିଭ ଇମ୍ପାକ୍ଟ ଆପଣ ଭାବୁଛନ୍ତି କି ସମାଜ ଉପରେ ପଡ଼ିବ?
ନିଶ୍ଚିତ।
ଡେଫିନେଟଲି। ମାନେ ଆପଣଙ୍କ ମତରେ କ'ଣ?
ବାପା ମା ବୁଝାବୁଝି କରି, ଜାତକ ପକେଇ, ବନ୍ଧୁବାନ୍ଧବ ନେଇ ଯେଉଁ ବାହାଘର କରୁଥିଲେ, ସେଇଟା ଗୋଟେ ସଷ୍ଟେନ୍ କରୁଥିଲା ଏବଂ ସେଥିରେ କ'ଣ ହେଉଥିଲା କି ଗୋଟେ ମାନେ ପରିବାର ପରିବାର ଭିତରେ ରିଲେସନଟା ରହୁଥିଲା, ଯାହାଫଳରେ ଗୋଟେ ପୁଅ ଝିଅ ଝଗଡ଼ା ଝାଟି ହେଲେ ବି ତାଙ୍କୁ ପରିବାର ଲୋକମାନେ ତାକୁ ସପୋର୍ଟ କରିକି ତାକୁ ତା ମ୍ୟାରେଜଟାକୁ ସଷ୍ଟେନ୍ କରାଉଥିଲେ। କିନ୍ତୁ ଏବେ ଇଣ୍ଡିପେଣ୍ଡେଣ୍ଟ ଯେଉଁ ଆମେ ଡିସିସନ୍ ନେଇଯାଉଛେ ରହିବା ପାଇଁ, ତା ଫଳରେ ଆଉ ଫ୍ୟାମିଲି ଟା ଧୀରେ ଧୀରେ ଆଫେକ୍ଟ କଲାଣି। ଆଉ ଫ୍ୟାମିଲି ବେଶୀ ଦେଖାଯିବନି, ପିଲାମାନେ ଆଫେକ୍ଟେଡ଼ ହେବେ, ବୁଢ଼ା ବୁଢ଼ୀମାନେ ଆଫେକ୍ଟେଡ଼ ହେବେ, ବୟସ୍କ ଲୋକ ଆଫେକ୍ଟେଡ଼ ହେବେ।
ଯୋଉଟା ଆପଣ କ୍ୱେଶ୍ଚିନ୍
ନାଇଁ।
ହଁ,
ପଚାରୁଛନ୍ତି ଯେ ଏଥିରେ ଭୁଲ କାହାର ବେଶୀ ରହୁଛି, ଯଦି ବହୁତ ଭଲରେ ଆନାଲିସିସ୍ କରିବେ, ଏଥିରେ ଯଦି ଦେଖିବେ ଝିଅଙ୍କ ପଟୁ ବେଶୀ ଭୁଲଟା ରହିବ।
ନା, I
ଆପଣ
ଆଚ୍ଛା, କେମିତି ଆପଣ okay, କେମିତି
don't think,
କାହିଁକି କାରଣଟା ହେଉଛି, ଦେଖନ୍ତୁ, ଯୋଉ କଥା ଆପଣ ମୋତେ ପ୍ରଥମେ କ୍ୱେଶ୍ଚିନ୍ ପଚାରିଲେ ଯେ ଅସୁବିଧା ତାକୁ ହେଉଛି, ଏକ୍ଜାକ୍ଟଲି ସେଇ ଆପଣ ଯଦି ସୁପ୍ରିମକୋର୍ଟ ବା ହାଇକୋର୍ଟ ଜଜମେଣ୍ଟ ଗୁଡ଼ା ରେଫର କରିବେ, ସେମାନେ ସେଇ କଥା ହିଁ ଲେଖିଛନ୍ତି ଯେ ଯୋଉ ଜାଗାରେ ତାଙ୍କୁ ରିସ୍କ ରହୁଛି ବା ତାଙ୍କୁ ଅସୁବିଧା ଅଛି, ଏଟା ଏକ୍ସପେକ୍ଟେଡ୍ ଯେ ସେମାନେ ହିଁ କନସିୟସ୍ ହେଇକି ରହିବା ଦରକାର।
ଆପଣ ହୃଦୟଙ୍ଗମ କରୁଛନ୍ତି କେମିତି? ଆଚ୍ଛା। ହଁ ହଁ ହଁ। ହୁଁ ହୁଁ ହୁଁ।
ଏକ୍ଜାକ୍ଟଲି ଏହା ମୁଁ ଏଟା କହୁନି, ଯୋଉ ଜାଗାରେ ଅସୁବିଧା ତାଙ୍କୁ ରହୁଛି ସେମାନେ କନସିୟସ୍ ହେଇକି ଏଥିରୁ ରିଫ୍ରେନ୍ ରୁହନ୍ତୁ ବା ଏ ପ୍ରକାର ଆକ୍ଟିଭିଟିଜରେ ଇନଭଲ୍ଭ ହୁଅନ୍ତୁ ନାହିଁ। ଯଦି ହେଉଛନ୍ତି ତାହେଲେ ତାଙ୍କ ପ୍ରୋଟେକ୍ସନ୍ ଦେଖିକି ସେମାନେ ସେଟା କରନ୍ତୁ। ଏଇଟା ଅନରେବୁଲ କୋର୍ଟସ୍ ମାନେ ତାଙ୍କ ଜଜମେଣ୍ଟରେ ଲେଖିଛନ୍ତି। ତେଣୁ ଆମକୁ ଦେଖିବାକୁ ପଡ଼ିବ। ଏଇ ଯେଉଁ କଥା ଆପଣ ଯଦି କହିଲେ ଯେ ହଁ ଆମେ ଆୱେର କରିବା ଦରକାର, ସେଟା ପୁରା ଠିକ୍ କଥା କହୁଛନ୍ତି। କାରଣ ଆମର ଏଇ ଯେଉଁ ଲିଗାଲ ପୋଜିସନ୍ ଏହା ରହିଛି, ଏଇ ଜିନିଷଟା ଆମେ ସମସ୍ତଙ୍କୁ ଆୱେର। ଆପଣ ଏଇ ଯେଉଁ ମଜଲିସ୍ ପ୍ରୋଗ୍ରାମ ଦ୍ୱାରା ଏଇଟା କରୁଛନ୍ତି, ଏଇଟା ଗୋଟେ ଭାରି ପ୍ରଶଂସନୀୟ ପଦକ୍ଷେପ। କାରଣ ୟା ଦ୍ୱାରା ବହୁତ ଲୋକ ଏଇ ଜିନିଷଟା ଜାଣିବେ ଏବଂ କ୍ଲାରିଫାଏଡ୍ ହେବେ ଯେ ପୋଜିସନ୍ ଅଫ୍ ଲଟା ସେୟା ଅଛି। ଯଦି ପୋଜିସନ୍ ଅଫ୍ ଲ ଏୟା ଅଛି, ସେଇ ଅନୁସାରେ ଆକର୍ଡିଂଲି ସେମାନେ ତାଙ୍କ ଡିସିସନ୍ସ ନେବେ, ତାଙ୍କ ଷ୍ଟେପ୍ସ ନେବେ। କାରଣ ଆମ ଦେଶର ଲ ଜାଣିଲା ପରେ ସେମାନେ କାମ କରିବେ। ତେଣୁ ଆମକୁ ରିକ୍ୱାରମେଣ୍ଟ ଗୋଟେ ବହୁତ ରହିଲାଣି ଯେ ଏଇ ଜିନିଷଟା ବୁଝେଇବା ଦରକାର ଯେ ତୁମେ ଯଦି ନିଜେ ସହମତିରେ ରହୁଛ। ପ୍ରଥମେ ବୋଧେ ବହୁତ ଲୋକ ଭାବନ୍ତି ଯେ ପ୍ରାପ୍ତବୟସ୍କ ପିଲା ପୁଅ ଝିଅ ରହିଲେ ବି ଗୋଟେ ଅଫେନ୍ସ ବୋଧେ ଆମ ଦେଶରେ, ବହୁତ ଲୋକ ସେୟା ବି ଭାବିଛନ୍ତି। ପ୍ରଥମେ ସେଇଟା ଜାଣିବା ଦରକାର, ସେଇଟା ଅଫେନ୍ସ ନୁହେଁ, ସେମାନେ ତାଙ୍କ ଫ୍ରି କନସେଣ୍ଟରେ ରହିପାରିବେ। ବର୍ତ୍ତମାନ ଯଦି ଫ୍ରି କନସେଣ୍ଟରେ ରହିଲେ, ଆପଣ ଯେମିତି କହୁଛନ୍ତି ଯେ ସେଥିରେ ରିସ୍କଟା ଝିଅର ରହୁଛି।
ସେଇଟା କେତେ 2010ରେ ଏଇଟା କରାଗଲା।
ହଁ,
2010ରେ ଏଇଟା ସୁପ୍ରିମକୋର୍ଟ କହିଦେଲେ।
ନାଇଁ, 2010ରେ ନୁହେଁ, ସେଟା IPC ଆସିଲା ଦିନଠୁ ଅଛି।
ନାଇଁ। ଆଚ୍ଛା।
ନାଇଁ,
18 ବର୍ଷ, ଟିକେ ଆଜ୍ଞା, 18 ବର୍ଷ ଉପର ଝିଅ ଆଉ ପୁଅ ରହିଲେ ଆମ ଦେଶର କୋଉ ଲରେ ଅପରାଧ ଥିଲା ସେଟା ଟିକେ କହିଲେ।
ହୁଁ।
କୌଣସି ଲରେ ଏଟା IPC 1860, 1860ରୁ ଅଛି।
ଆଚ୍ଛା।
ତାକୁ ଇଣ୍ଟରପ୍ରିଟ୍ କରି କୋର୍ଟ କେବେ କ'ଣ କ୍ଲିୟର କରୁଛନ୍ତି ଆମେ ଜାଣୁଛେ, ଅଲଗା କଥା। ସେଟା IPC ଆସିଲା ଦିନଠୁ ହିଁ ଏହା ଲ ଅଛି ଯେ ଆମ ଦେଶରେ ଜଣେ ମେଜର ପୁଅ ଆଉ ମେଜର ଝିଅ ଏକାଠି ରହିବା କେବେ ଅଫେନ୍ସ ନୁହେଁ। ଏଟା 150 ବର୍ଷ ହେଲା ଲ ଅଛି।
ଯୋଉ ବିବାହିତ ପୁରୁଷ ବା ବିବାହିତ ସ୍ତ୍ରୀ ଆଉ ଗୋଟେ ରିଲେସନ ରଖିବା ଏଇଟା ଅଫେନ୍ସ ଥିଲା,
ତାକୁ ସେଇଟା ଡିକ୍ରିମିନାଲାଇଜ, ନାଇଁ, ଆଡଲ୍ଟ୍ରିକୁ ଡିକ୍ରିମିନାଲାଇଜ କରିବା ଗୋଟେ ଅଲଗା କଥା।
କରାଗଲା।
ନାଇଁ, ସେଟା ଅଲଗା, ସେଟା ଜୋସେଫ ସାଇନ୍ କେସ୍ରେ ସେଟା ଆଡଲ୍ଟ୍ରି ଅଫେନ୍ସକୁ ଡିକ୍ରିମିନାଲାଇଜ କରିଦେଲେ,
ହଁ, ସେଇଟା ଡିକ୍ରିମିନାଲାଇଜ କରାଗଲା।
ଆଚ୍ଛା।
that is different thing.
ହଁ, ତ
କିନ୍ତୁ ପ୍ରାପ୍ତବୟସ୍କ ପୁଅ ଝିଅ ରହିବା ଅଫେନ୍ସ କେବେ ନୁହେଁ। ଆମ ଦେଶରେ କେବେ ବି କୌଣସି ଦିନ ଅଫେନ୍ସ ନଥିଲା।
ଆଚ୍ଛା।
ଏଇଟା ଏବେ ଇଣ୍ଟରପ୍ରିଟ୍ ହେଇବା ବହୁତ ଗୋଟେ କେସ୍ରେ ଡିସ୍କସନ୍ ହେବାରୁ ଆମେ ଜାଣିଲେ।
ନାଇଁ, ରହିବାଟା, ଖୁସିରେ ରହିବାଟା ଗୋଟେ ଅଫେନ୍ସ ନୁହେଁ, କିନ୍ତୁ ତାପରେ ଯୋଉ ପ୍ରୋବ୍ଲେମ ଆସୁଛି,
ଏକ୍ଜାକ୍ଟଲି, ନାଇଁ, ସେଇଠି ତ କନସେଣ୍ଟ। ତାପରେ ଯେହେତୁ ପ୍ରୋବ୍ଲେମ ରହୁଛି
ନାଇଁ, ତାର ଯୋଉ ମାନେ ତାର ଯୋଉ ରେଜଲ୍ଟ ଆସୁଛି, ସେ ରେଜଲ୍ଟରେ ତ
ତାର ଯୋଉ ରିପରକସନ। ୟେସ୍।
ସେଥିପାଇଁ
ବୋଥ ଆରଙ୍କର ଭୁଲ। ଯେମିତି ଆଶୁତୋଷ ବାବୁ କହିଲେ, ଆପଣ କହିଲେ କି ବେଶୀ ଆପଣ ଦେଖୁଛନ୍ତି ପୁଅମାନଙ୍କର ଭୁଲ, କିନ୍ତୁ ଏଠି ଝିଅମାନଙ୍କର ବି ଭୁଲ ରହୁଛି। ଯେମିତି ଜଣଙ୍କର ସହମତିରେ କେମିତି ହେଇପାରିବ?
ନାଇଁ, ଆଶୁତୋଷ ବାବୁ କହିଲେ ଯେ ବେଶୀ ଝିଅମାନଙ୍କର ଭୁଲ।
ଓକେ। ହଁ, ଝିଅମାନଙ୍କର ଭୁଲ। ଆଚ୍ଛା, ଆପଣ କହୁଛନ୍ତି ପୁଅମାନଙ୍କର ଭୁଲ।
ମୁଁ କହୁଛି ପୁଅମାନଙ୍କର ଭୁଲ ବି ବହୁତ ବେଶୀ। କାହିଁକି ନା, ସେମାନେ ଯେତେବେଳେ ରେସ୍ପନ୍ସିବିଲିଟି ନେବାକୁ ଆସୁଛି, ସେମାନେ ରେସ୍ପନ୍ସିବିଲିଟିରୁ ଓହରି ଯାଉଛନ୍ତି। ଯେତେବେଳେ ଏନ୍ଜୟ କରିବା ଆସୁଛି, ଏନ୍ଜୟ କରୁଛନ୍ତି। ଯେତେବେଳେ ରେସ୍ପନ୍ସିବିଲିଟି କଥା ଆସୁଛି, ନାଇଁ, ଠିକ୍
ନାଇଁ, ଝିଅମାନେ ବି ସେତିକି କନସିୟସ୍ ହେବା ଦରକାର ନା।
ଏକ୍ଜାକ୍ଟଲି, ସେଇଟା ହିଁ, ସେଇ
ଅଛି, କିନ୍ତୁ
ମାନେ ମୋର ଆଗକୁ ଏଇ ଅସୁବିଧା ହେବାକୁ ଯାଉଛି, ଏଇ ପ୍ରୋବ୍ଲେମ ହେବାକୁ ଯାଉଛି, ଆମେମାନେ
ଜିନିଷଟା ହିଁ କୋର୍ଟରେ
ଶୁଣ,
ବି ସେତିକି ସଚେତନ ହେବା ଦରକାର।
ସେଇଟା ଲେଖା ହେଇଛି, ସେଇଟା ହିଁ ଜଜମେଣ୍ଟରେ ଲେଖା ହେଇଛି ଏକ୍ଜାକ୍ଟଲି।
ମାନେ ଗୋଟେ ସଚେତନ ହବ, କିନ୍ତୁ ମୁଁ ଗୋଟେ କଥା କହିବି, ଯେତେବେଳେ ଦି ଜଣ ସାଙ୍ଗ ହେଇକି ରହୁଛନ୍ତି, ସେଟା ଭଲ ପାଇକି ରହୁଛନ୍ତି।
ଆଜ୍ଞା। ହୁଁ।
ଭଲ ପାଇବାଟା କେବେ କନସିୟସଲି କରାଯାଇପାରେ ନା। ଭଲ ପାଇବାଟା ସବୁବେଳେ ସ୍ପଣ୍ଟାନିୟସ୍।
ଆଚ୍ଛା।
ଯେତେବେଳେ ସେମାନେ ସ୍ପଣ୍ଟାନିୟସଲି ସାଙ୍ଗ ହେଇକି ରହୁଛନ୍ତି, ପରସ୍ପର ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, that is not wrong. କିନ୍ତୁ ତାପରେ ଯେଉଁ ଟର୍ଚର ହେଲା କି ତାକୁ ବିଭିନ୍ନ ପ୍ରକାର ହଇରାଣ କରାଗଲା, ତାକୁ ତା ସହିତ ଚିଟିଂ କରାଗଲା, ଝିଅଟି ସହିତ କରାଯାଉଛି ନା ଆଉ।
ହୁଁ।
କାରଣ ଝିଅଟି ସେମାନେ ଜାଣିଛନ୍ତି ଆମେ ସବୁ ପୁରୁଷ ଲୋକ, ମାନେ ଝିଅମାନେ ମାଟି ହାଣ୍ଡି, ଆମେ ହେଉଛୁ ପିତ୍ତଳ ହାଣ୍ଡି, ଆମକୁ ମାଜି ମାଜି ଦେଲେ ସୁନା, ଆମେ ପୁଣି ବାହା ହେଇଯାଇପାରିବା ଆଉ ଗୋଟେ। କିନ୍ତୁ ଝିଅମାନେ ସେଇଟା ବାହା ହେଇପାରିବେନି। ସେକେଣ୍ଡ ମ୍ୟାରେଜ ପାଇଁ ତାଙ୍କୁ କାହା ସାଙ୍ଗେ ରହିଛି ବୋଲି ତାକୁ ବଦନାମ କରିଦିଆଯାଇପାରିବ।
ଓକେ। ଆଶୁତୋଷ ବାବୁ, ଯେତେବେଳେ ଦାୟିତ୍ୱ ନେବାର କଥା ଆସୁଛି ସେତେବେଳେ ପୁଅମାନେ କାହିଁକି ହାତ ଛାଡ଼ି ଦଉଛନ୍ତି, ଯାହା ଋତୁପର୍ଣ୍ଣା ମହାନ୍ତି କହୁଛନ୍ତି?
ସାମାଜିକ ଭାବରେ ସେମାନେ ବଦନାମ ହୁଅନ୍ତି।
ଯଦି ଦାୟିତ୍ୱ ନେବା ପାଇଁ ଆସିଲା ବେଳେ ପୁଅମାନେ ହାତ ଛାଡ଼ିଦେବେ, ସେଇଟା ଅଫେନ୍ସ ଅଫ୍ ରେପ୍ ହବ।
ହୁଁ। ହୁଁ। ନାଇଁ, ଏମିତି କିଛି କେସେସ୍ ଆପଣ ଦେଖୁଛନ୍ତି କି ଆଶୁତୋଷ ବାବୁ, ମାନେ ପୁଅମାନେ ହାତ ହିଁ ଛାଡ଼ି ଦଉଛନ୍ତି ଲାଷ୍ଟ ମୋମେଣ୍ଟରେ?
କିଏ ମନା କଲା କି କୋଉଦିନ? ବହୁତ କେସେସ୍ ଅଛି, ବହୁତ କେସେସ୍ ଅଛି, ବହୁତ କେସେସ୍ ଅଛି ସେଇ ଜାଗାରେ ଅଫେନ୍ସ ଅଫ୍ ରେପ୍ ହବ ବୋଲି ବି କୋର୍ଟ, ଆମର Uday versus State of Karnataka, ସୁପ୍ରିମକୋର୍ଟର ଗୋଟେ 2003 judgement, supreme court clear କରିଛନ୍ତି ଯେ ଯଦି କନସେଣ୍ଟଟା ମୂଳରୁ ହିଁ ଏଇ ଠକିବା ଉଦ୍ଦେଶ୍ୟରେ ନେଉଥିଲ, ପରେ ଜଣାପଡ଼ୁଛି ତୁମେ ଯେତେବେଳେ ରେସ୍ପନ୍ସିବିଲିଟି ଆସିଲା ଆଭଏଡ଼ କରୁଛ, ଏଥିରୁ କ୍ଲିୟର ହେଉଛି ତୁମ ଉଦ୍ଦେଶ୍ୟ ଠକିବାର ଥିଲା, that consent is no consent।
ହୁଁ। ହୁଁ।
ସେ ଲୋକମାନେ ରେପ୍ ଅଫେନ୍ସରେ ଟ୍ରାଏଲ୍ ଫେସ୍ କରି କନଭିକ୍ଟେଡ୍ ହେଇଛନ୍ତି।
ଧରନ୍ତୁ ସଙ୍ଗୀତା, ଗୋଟେ ଛୁଆ ହେଲା,
ଆଜ୍ଞା।
ତେଣୁ କ୍ୱେଶ୍ଚିନ୍ ଆରାଇଜ୍ କରୁଛି,
ତାଙ୍କ ଆଉଟ୍ ଅଫ୍
ଓକେ, ଟିକେ।
ଦାୟିତ୍ୱ ଯଦି ନ ନେଲେ
ହଁ।
ଏକା ସାଙ୍ଗରେ, ନାଇଁ,
ସେମାନେ ଲାଇବୁଲ୍ ହେବେ, କେହି ମନା କରୁନାହାନ୍ତି, ଲ ସେଥିପାଇଁ
ଆଚ୍ଛା।
ଏକା ସାଙ୍ଗରେ ରହିଲେ ଗୋଟେ ଛୁଆ ହେଲା,
ଅଛି।
ହୁଁ ହୁଁ ହୁଁ।
ସେ ଛୁଆର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ଦି ଜଣ ଯାକ, କିନ୍ତୁ ସେ ପୁରୁଷ ଲୋକଟି ଦାୟିତ୍ୱ ନ ନେଇକିରି ମୁକୁରି ଯିବ, ସେ ଛୁଆଟିର ଦାୟିତ୍ୱ ସେ ମା ଉପରେ ପଡ଼େ।
ଆଚ୍ଛା।
କାରଣ ମା ତା ଛୁଆଟା ଛାଡ଼ି ଦେଇପାରିବନି, ପ୍ରେଗନେନ୍ସି ମା, ପ୍ରେଗନେଣ୍ଟ ମା ହିଁ ହେବ, ତେଣୁ ସିଏ ତାର ଛୁଆଟାକୁ ରଖିବ। କିନ୍ତୁ ଛୁଆଟା ଯେ ତାର ପ୍ରମାଣ କରିବା ପାଇଁ ମା କୋର୍ଟ ଦୌଡ଼ିବ DNA test ପାଇଁ।
ସେଇ କଥା ନାଇଁ, ସେଇ କଥା ହିଁ ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ clarify କରିଛନ୍ତି।
ତ this
ଆଚ୍ଛା।
ଯେହେତୁ risk ଝିଅର ରହୁଛି, ସେ ବେଶୀ କେୟାରଫୁଲ୍ ହେବା କଥା, ସେଇଟା ହିଁ ଲେଖିଛନ୍ତି,
is how ଲିଗା ନାଇଁ, ସେଟା ଠିକ ଅଛି,
ନାଇଁ,
ସେଇଟା ହିଁ ଜଜମେଣ୍ଟରେ ଲେଖା ହେଇଛି।
କିନ୍ତୁ ୱାଇ this ମାନେ so many procedures for women only? ମାନେ ସେଠି କ'ଣ ହବ, ତମେ ଝିଅ ଛୁଆଟାକୁ ତମେ ରେସ୍ପନ୍ସିବିଲିଟି ସେ ପୁଅ ନବନି, ସିଏ ଯିବ DNA test କରିବା ପାଇଁ, ସେ ଛୁଆ ତାର କି ନୁହେଁ। ମାନେ ତାକୁ ବର୍ଡନ ଅଫ୍ ପ୍ରୁଫଟା ପୁଣି ସେ ଝିଅ ଉପରେ ରହିବ, ବର୍ଡନ ଅଫ୍
ମାନେ ଲ ଆଉ ରିଆଲିଟି ବହୁତ ଅଲଗା।
ହଁ, ନିଶ୍ଚୟ।
ଯେମିତି ଋତୁପର୍ଣ୍ଣା ମ୍ୟାଡ଼ାମ ଯେମିତି କହୁଥିଲେ, ଲ ଆଉ ରିଆଲିଟି ବାସ୍ତବରେ ଅଲଗା, କିନ୍ତୁ ଆପଣ ବ୍ୟକ୍ତିଗତ ହିସାବରେ ଯଦି ଆପଣଙ୍କ ମତ ରଖିବେ ତେବେ କ'ଣ କହିବେ ଏ
ପ୍ରୁଫଟା ସେ ଝିଅ ଉପରେ ରହିବ।
ମୋ ମତ ନାଇଁ, ମୋ ମତ ଅନୁସାରେ ଅନରେବୁଲ ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଯେଉଁଟା ସୁପ୍ରିମକୋର୍ଟର ପୂର୍ବ ଜଜମେଣ୍ଟକୁ ରେଫର କରି ଦେଇଛନ୍ତି, ସେଟା ଆଇନଗତ ଦୃଷ୍ଟିରୁ ଏକବାରେ 100% ଠିକ୍।
ରିଆଲିଟିକୁ ଦେଖିବା ପରେ? ହୁଁ। ହଁ।
ସେଥିରେ କୌଣସି ପ୍ରକାର କିଛି ଭୁଲ ନାହିଁ। ଆପଣ ତାକୁ ସୋସାଇଟି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ବା କ'ଣ ପଡ଼ିବ ସେଟା, ବରଂ ଏଇଟା ଜଜମେଣ୍ଟ ବୋଲି ସୋସାଇଟି ସମସ୍ତେ ଯଦି ଜାଣିପାରିବେ, ଆୱେର ହେବେ।
ମାନେ ଏହାର ମିସୟୁଜ୍ ହେବ କି?
ନା, ମିସୟୁଜ୍ କିଛି ହେବନି। ମିସୟୁଜ୍ କାହିଁ ହେବ?
ମାନେ ଏ ଯୁବପିଢ଼ି ମାନେ ଗୋଟେ ହଁ ଇନ୍ସପାୟାର
ଆମର ଲଟା
ଲଟା ଚେଞ୍ଜ
ହେବେ କି?
ନାଇଁ, ଲଟା
ନାଇଁ,
ସେମାନେ ଭାବିବେ କି ହଁ ଏମିତି ତ ହେଲା, ଆମେ
ନାଇଁ, ଯଦି ଲଟା ନାଇଁ, ଶୁଣନ୍ତୁ, ଧରନ୍ତୁ,
ଲଟା
ରିଲେସନସିପରେ ରହିବୁ।
ଶୁଣନ୍ତୁ, କନସେଣ୍ଟ ଯଦି ଫ୍ରି କନସେଣ୍ଟରେ, ନାଇଁ, ଯଦି ଫ୍ରି କନସେଣ୍ଟରେ ମିଶିଲେ, ଶୁଣନ୍ତୁ, ଯଦି ଫ୍ରି
ସଙ୍ଗୀତା, ଆମେ ଲଟା ବି ଚେଞ୍ଜ ହବା ଦରକାର। ବର୍ଡନ ଅଫ୍ ପ୍ରୁଫଟା ଯେମିତି ଗୋଟେ ଛୁଆ ଯଦି ହେଲା ଆଉଟ୍ ଅଫ୍ ୱେଡଲକ୍,
ଓକେ, ଟିକେ
କନସେଣ୍ଟରେ, ଗୋଟେ ଟିକେ, ଯଦି ଫ୍ରି
ନାଇଁ, ମୁଁ ଟିକେ ଗୋଟେ ସେକେଣ୍ଡ, ମୁଁ ଖାଲି ଗୋଟେ
ଗୋଟେ ସେକେଣ୍ଡ, ଗୋଟେ।
କନସେଣ୍ଟରେ ମିଶିଲେ
ସେକେଣ୍ଡ କହିବ
ଓକେ।
ସେଟା ରେପ୍ ହେବ ନାହିଁ ବୋଲି ଅନରେବୁଲ କୋର୍ଟ କହିଲେ, ତାହେଲେ ସେଇ କଥାଟା ଆମେ ଜାଣିବା ଦରକାର।
ଆଚ୍ଛା।
ବର୍ତ୍ତମାନ ଯଦି ଫ୍ରି କନସେଣ୍ଟରେ ମିଶିଲେ ସୋସାଇଟିରେ ଅସୁବିଧା ହେଉଛି, ସେ ଲାଇଟ୍ରେ ନୂଆ ଲ ଆସୁ।
ହଁ ହଁ ହଁ। ଓକେ ଋତୁପର୍ଣ୍ଣା ମ୍ୟାଡ଼ାମ, ଓକେ, ଗୋଟେ
କିଏ ମନା କରୁଛି ନୂଆ ଲ ଆସିବା ପାଇଁ?
ଦେଖ, ହଁ, ଲଟା ଚେଞ୍ଜ ହେବା ଦରକାର ଅଛି।
ସେକେଣ୍ଡ ଋତୁପର୍ଣ୍ଣା ମ୍ୟାଡ଼ାମ। ଆଚ୍ଛା। ଆଚ୍ଛା।
ରେପ୍ ହବ ନ ହବ, that is a different thing. କିନ୍ତୁ ଯଦି ଆଉଟ୍ ଅଫ୍ ସେମାନଙ୍କର ମିଶିବା ଭିତରେ ଗୋଟେ ଛୁଆ ହେଲା, ସେ ଛୁଆର ବର୍ଡନ ଅଫ୍ ପ୍ରୁଫ୍ ସେ ଛୁଆ ସେ ବାପାର କି ନୁହେଁ, ସେଟା ସ୍ତ୍ରୀ ଲୋକ ଉପରେ ହେବା ଉଚିତ ନୁହେଁ।
ହୁଁ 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 ହୁଁ। ଆଚ୍ଛା।
ତାକୁ ସେ ବାପାର କି ନୁହେଁ, ସେଟା ସେ ପୁରୁଷ ଲୋକ ନିଜେ ପ୍ରୁଭ୍ କରିବା ଦରକାର। ବର୍ଡନ ଅଫ୍ ପ୍ରୁଫ୍ଟା ସେ ପୁଅ ଉପରେ ରହିବା ଦରକାର ଅଛି।
ଓକେ। ଏମିତି ଚେଞ୍ଜ ହେବା ଦରକାର କି?
ଲ ନୂଆ ଆସିବାର, ସବୁବେଳେ ନୂଆ ଲ ଆସିବ, ସୋସାଇଟି ଚେଞ୍ଜ ହେଉଛି।
ନାଇଁ, ଋତୁପର୍ଣ୍ଣା ମ୍ୟାଡ଼ାମ ଯେଉଁ କଥା କହୁଥିଲେ ସେମିତି ଚେଞ୍ଜେସ୍ ଆସିବା ଦରକାର କି?
ନାଇଁ, ସେଟା ସେ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି ସେମିତି ସେଇ ଲାଇଟ୍ରେ ଲ ନାହିଁ, ବର୍ଡନ ଅଫ୍ ପ୍ରୁଫ୍ ସେମିତି ନାହିଁ।
ଆଚ୍ଛା।
ବର୍ଡନ ଅଫ୍ ପ୍ରୁଫ୍ର ବହୁତ ନିୟମ ଅଛି।
ଆଚ୍ଛା।
ଯିଏ ପଜିଟିଭ୍ ଆସର୍ସନ୍ କରେ ବର୍ଡନ ତା ଉପରେ ଥାଏ, ନେଗେଟିଭ୍ ଲୋକ ଉପରେ, ଯିଏ ନାହିଁ କରେ ତା ଉପରେ ନଥାଏ।
ସେଇଟା ତ ଅସୁବିଧା ନା, ଆମେ ଭୋଗିବୁ, ପୁଣି ଆମେ ବି ପ୍ରୁଭ୍ କରିବୁ ଯେ ଏଇଟା ଛୁଆଟା ତାର ନୁହେଁ ତାର।
ତେଣୁ ସେ ନାଇଁ, ଅସୁବିଧା ନୁହେଁ ଯଦି ନାଇଁ, ବର୍ଡନ ଅଫ୍, ଶୁଣନ୍ତୁ, ପୁରା ଏଣ୍ଟାୟାର ତ ଆମୂଳଚୂଳ ନାଇଁ, ଏଠି ତ ଆମୂଳଚୂଳ ଲଟା ଆଲୋଚନା କରିହେବନି। ମୁଁ ଯଦି କହିବି ଏକ୍ସ ଚୋରି କରିଛି, ବର୍ଡନ ଅଫ୍ ପ୍ରୁଫ୍ ମୋ ଉପରେ, ସେ ଯିଏ ନାହିଁ କରିବ ତା ଉପରେ ନଥାଏ। ତ ବର୍ଡନ ଅଫ୍ ପ୍ରୁଫ୍ର ନିୟମ ଅଛି। ସେ ଯେତେବେଳେ ଆଲିଗେସନ୍ କରୁଛନ୍ତି ଯେ ଏଇ ପିଲାଟି କାହାର ବା ସେ କହୁଛନ୍ତି,
ଆମେରିକାରେ ସେଇଟା ଅଲଗା ପୁରା। ଆମେରିକା ଲରେ ମୁଁ ଥିଲି ସଣ୍ଡେ, ହଁ, କିନ୍ତୁ ସେଠି ସେମାନେ ବର୍ଡନ ଅଫ୍ ପ୍ରୁଫ୍ଟା ଯିଏ କରିଛି, କହୁଛି ଯେ ମୁଁ କ୍ରିମିନାଲ ନୁହେଁ, ସିଏ ପ୍ରୁଭ୍ କରିବ ଯେ ମୁଁ କ୍ରିମିନାଲ ନୁହେଁ।
ନାଇଁ, ଆମେରିକା ଲରେ ଅଲଗା ଥାଇପାରେ, ଆମେ ଇଣ୍ଡିଆନ୍ ସୋସାଇଟିରେ ଇଣ୍ଡିଆନ୍ ଲ କଥା ଡିସ୍କସନ୍ କରୁଛେ। ତେଣୁ ଯେତେବେଳେ ବର୍ଡନ ଅଫ୍ ପ୍ରୁଫ୍, ନାଇଁ, ସେମିତି ପୃଥିବୀର କୌଣସି ଜାଗାରେ ଆକ୍ୟୁଜ୍ଡ ଉପରେ ବର୍ଡନ ଅଫ୍ ପ୍ରୁଫ୍ ନାହିଁ। ଏଇଟା ନାଇଁ, ୟୁଏସ୍ଏରେ କୌଣସି ଲରେ ଆଜ୍ଞା ନାହିଁ।
ଅଛି, ୟୁଏସ୍ଏରେ ଅଛି ବର୍ଡନ ଅଫ୍।
ବର୍ଡନ ଅଫ୍ ପ୍ରୁଫ୍ ସବୁବେଳେ ପ୍ରୋସିକ୍ୟୁସନ୍ ଉପରେ ଥାଏ।
Burden of proof prosecution discharge କରିସାରିଲା ପରେ ଓନର୍ସଟା ଆକ୍ୟୁଜ୍।
ସେଟା ଇଣ୍ଡିଆନ ଲରେ ଅଛି।
ନାଇଁ ଆଜ୍ଞା, ଏଇଟା ପୃଥିବୀର ହୋଲ୍ ଏଣ୍ଟାୟାର ଲିଗାଲ ସିଷ୍ଟମ୍ ଯାହା ପୃଥିବୀରେ ଅଛି, 90%, 99% ସମାନ।
ଆଚ୍ଛା।
Prosecution burden of proof discharge କଲା ପରେ ଓନର୍ସଟା ଆକ୍ୟୁଜ୍ଡକୁ ଯାଏ, ପୁଣି ଆକ୍ୟୁଜ୍ଡ ରେସ୍ପନ୍ସିବିଲିଟି ଆକ୍ୟୁଜ୍ଡ ଉପରକୁ ଆସେ, ସେ ସେଟା ଡିସପ୍ରୁଭ୍ କରିବ। Criminal case all over world ଏଇ ସିଷ୍ଟମରେ ହିଁ ଚାଲିଛି। ଇଣ୍ଡିଆରେ କିଛି ଅଲଗା, ଇଂଲଣ୍ଡରେ ଅଲଗା ନୁହେଁ। ଏଇଟା ଲଟା ଆମ ସବୁଆଡ଼େ ସମାନ ରହିଛି। ସେଟା ଗୋଟେ ଅଲଗା ଜିନିଷ। ବର୍ତ୍ତମାନ ଆପଣ ଯଦି କହିବେ, ଆଜ୍ଞା, ଏଇଟା ସୋସାଇଟି ଉପରେ ଏମିତି ଇମ୍ପାକ୍ଟ ପଡ଼ୁଛି, ଏଇ ଲାଇଟ୍ରେ ଲିଭ୍ ଇନ୍ରେ ରହିଲେ,
ଆପଣ କଣ ଭାବୁନାହାନ୍ତି କି ସୋସାଇଟି ଉପରେ ନେଗେଟିଭ ଇମ୍ପାକ୍ଟ ପଡ଼ିବ ବୋଲି?
ନାଇଁ, ମୋତେ ଯଦି କହିବେ, ମୁଁ କହିବି ଲିଭ୍ ଇନ୍ ଉପରେ ଗୋଟେ ପର୍ଟିକୁଲାର କ୍ଲିଅର ଲ ଦରକାର।
ଆଚ୍ଛା,
ସେମାନେ ଲିଭ୍ ଇନ୍ରେ ରହିଲେ ଷ୍ଟାଟସ୍ କ'ଣ ହେବ, ସେ ଯେଉଁ ପିଲା ଜନ୍ମ ହେବ ତାର ସକ୍ସେସନ୍ ରାଇଟ୍ସ କ'ଣ।
ମାନେ ଆଉ ଟିକେ କ୍ଲାରିଫାଏ ହେବା ଦରକାର। ଆଚ୍ଛା।
ୟେସ୍, ଏକ୍ଜାକ୍ଟଲି। ଲିଭ୍ ଇନ୍ ଉପରେ ଇଟ୍ is high ଟାଇମ୍।
ନାଇଁ, ସେଇଟା ତ ଅଛି, Is there guideline?
ନାଇଁ, ଡୋମେଷ୍ଟିକ୍ Violence ଆକ୍ଟଟା ସଫିସିଏଣ୍ଟ ନୁହେଁ। ଡୋମେଷ୍ଟିକ୍ ଭାୟୋଲେନ୍ସ ବ୍ୟତୀତ
ନାଇଁ, ତାର ଗାଇଡଲାଇନ୍ ଅଛି, ସୁପ୍ରିମକୋର୍ଟ ପୁରା କ୍ଲାରିଫାଏ କରିଦେଇଛନ୍ତି।
ଗୋଟେ କ୍ଲିଅର ଲ ଦରକାର ଯେ ସେମାନେ ଲିଭ୍ ଇନ୍ରେ ରହିଲେ ତାଙ୍କର ପରସ୍ପର ଭିତରେ ରାଇଟ୍ସ କ'ଣ ରହିବ, ମେଣ୍ଟେନାନ୍ସ ରାଇଟ୍, ଇନହେରିଟାନ୍ସ ରାଇଟ୍ କ'ଣ ରହିବ, ସେ ଯେଉଁ ପିଲାଟି ଜନ୍ମ ହେବ ତାର ରାଇଟ୍ସ କ'ଣ ରହିବ, ନାଇଁ, ତାର ପ୍ୟାରେଣ୍ଟସ୍ ଆଉ ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ରାଇଟ୍ସ କ'ଣ ରହିବ, ଏସବୁ ଜିନିଷ ଗୁଡ଼ା ଉପରେ ଗୋଟେ ପର୍ଟିକୁଲାର କ୍ଲିଅର ଲ ଦରକାର।
ସେଗୁଡ଼ା କ୍ଲାରିଫାଏଡ୍, ଅଲରେଡ଼ି କ୍ଲାରିଫାଏଡ୍।
ଯଦି ସେଟା କହିବେ, ସେଟାରେ ଗୋଟେ ଲ ଆବଶ୍ୟକତା ଅଛି।
ସୁପ୍ରିମକୋର୍ଟ କହିଲେ ତାର ପିଲା ଯୋଉ ହବ, ପିଲାର ପ୍ରପର୍ଟି ରାଇଟ୍ସ।
ଓକେ, ପରିଶେଷରେ ଆପଣ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍? ଇଏ ଜଜମେଣ୍ଟ ଉପରେ ତ ଆମେ ଅନେକ ଆଲୋଚନା କରୁଥିଲେ, କିନ୍ତୁ ଏହା ସୋସାଇଟିକୁ ଗୋଟେ କ'ଣ ମେସେଜ ଦେବାକୁ ଚାହୁଁଛି?
ଦେଖନ୍ତୁ, ସୋସାଇଟି ଦେଖିବାକୁ ଗଲେ ଆମେ ଯେଉଁ ରକ୍ଷଣଶୀଳ ସମାଜରେ ବଞ୍ଚୁଛେ, ସେଥିରେ ଝିଅମାନେ ବେଶୀ ଭଲନେରେବୁଲ୍ ଅଛନ୍ତି। ଝିଅମାନଙ୍କୁ ଯଦି ଏମିତି ସମ୍ପର୍କରେ ଛାଡ଼ି ଦିଆଯାଏ ତାପରେ, ତାହେଲେ ସମାଜ ତାକୁ ଗ୍ରହଣ କରେନି ବା ସେମାନଙ୍କର ଆଉ ଥରେ ପୁଣି ଥରେ ପରିବାର ହେବା ବା ଗୋଟେ ହେଲ୍ଦି ସେଟଲମେଣ୍ଟ ହେବା, it is not very easy. କିନ୍ତୁ ଏବେ ଯେଉଁ ପିଲାମାନେ ପାଠଶାଠ ପଢ଼ିଛନ୍ତି, ସେମାନେ ବାହାରେ ଯାଇକି ଚାକିରି ବାକିରି କଲେଣି, ଇଣ୍ଡିପେଣ୍ଡେଣ୍ଟ ହେଲେଣି, ସେମାନେ ମଧ୍ୟ, କାରଣ ଝିଅମାନେ ବେଶୀ ଇମୋସନାଲି ମଧ୍ୟ ବହୁତ ଇଏ ହେଇଯାଆନ୍ତି, ମାୟୁସ।
ମାନେ ହେଲେ ବି ଆମକୁ କନସିୟସ୍ ହେବାକୁ ପଡ଼ିବ।
କନସିୟସ୍ ତ ନିଶ୍ଚୟ ହେବାକୁ ପଡ଼ିବ, କାହିଁକିନା ସବୁବେଳେ ଆମେ ହିଁ ଯାହା କହିଲେ ଆମେ ହିଁ ଭୋଗୁଛେ ନା, we are suffering.
ଓକେ, ତ ସେଥିପାଇଁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, ମାନେ ତାର ରେଜଲ୍ଟ କେତେ ଭୟଙ୍କର ହେବାକୁ ଯାଉଛି।
ତ କେୟାରଫୁଲ୍ ରହିବାକୁ ପଡ଼ିବ, ଆଉ ନହେଲେ କେୟାରଫୁଲ୍ ରହିବାକୁ ପଡ଼ିବ, ନହେଲେ ଆଉ ଟିକେ ଷ୍ଟ୍ରଙ୍ଗର ହେବାକୁ ପଡ଼ିବ ଦ୍ୟାନ୍ ମେଲ୍। ସୋ ମାନେ ଯେତେବେଳେ ମେଲ୍ କହୁଛି "I will not stay with you", ଝିଅ ବି କହିବା ଦରକାର "I will also not stay with you, go ନା, get out from my life."
okay, ଆଚ୍ଛା,
ସେଇଟା ଯଦି ବୋଲ୍ଡଲି ସେମାନେ କହିପାରିବେ and they will just live their life and independently, then ସେମାନଙ୍କ ଉପରେ ଓଲଟା ଆହୁରି ପଡ଼ିଯିବ ଇଏ।
ଓକେ। ଆଶୁତୋଷ ବାବୁ, ଆପଣ ପରିଶେଷରେ କ'ଣ କହିବାକୁ ଚାହିଁବେ?
ମୁଁ ପରିଶେଷରେ ଏହା କହିବା ଚାହିଁବି ଯେ ଅନରେବୁଲ୍ କୋର୍ଟ ଯେଉଁ ଜଜମେଣ୍ଟ ଏବେ କ୍ଲାରିଫାଏ କଲେ, ଏଇଟା 3 ଜୁଲାଇରେ ଜଜମେଣ୍ଟ ଆସିଛି। ମୁଁ ଏଇଟା କହିବି ଯେ ଏଇଟା ବହୁତ ଆଗରୁ ସେଇ ଲାଇଟ୍ରେ ଅଲରେଡ଼ି ଡିସାଇଡ଼୍ ହେଇସାରିଲାଣି।
ଆଚ୍ଛା,
ଇଟ୍ is high time ଯେ ଆମେ ଏଇଟା କନସିୟସ୍ ହେବା। ଆପଣ ଯେଉଁ କଥା କହିଲେ ଯେ ଏଇଟା ବହୁତ କନସିୟସନେସ୍ ଦରକାର, ଆୱେରନେସ୍ ବହୁତ ଦରକାର, ଏଇଟା ଆବସଲ୍ୟୁଟଲି କରେକ୍ଟ। ଏ ବିଷୟରେ ଯଦି ଆମେ ଆୱେର ହେବା, କନସିୟସ୍ କରେଇବା, ଏମିତି ପ୍ରୋଗ୍ରାମ ଆପଣ ଯେମିତି କରୁଛନ୍ତି, ସେଟା ଖୁବ୍ ବହୁତ ଧରଣର କରି ଲୋକଙ୍କୁ ଆୱେର କରାଯିବ, ତାହେଲେ ମୁଁ ଜାଣୁଛି ସୋସାଇଟି ଉପରେ ଏହାର କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼ିବନି, ରାଦର ସୋସାଇଟି ଉପରେ ଭଲ ଇମ୍ପାକ୍ଟ ପଡ଼ିବ। ଲୋକ ଜାଣିବେ ଆମେ କ'ଣଟା କରିବୁ ନ କରିବୁ। ଆପଣ ଚୋରି କଲେ ଦଣ୍ଡ ମିଳେ, ଆପଣ ମର୍ଡ଼ର କଲେ ପନିସମେଣ୍ଟ ମିଳେ, ଏଇଟା କେମିତି ଜାଣିଛନ୍ତି?
ମାନେ ଅଧିକ ଆୱାରନେସ୍ ର
ଗୋଟେ
ଏବଂ କ'ଣ କ'ଣ
ଆବଶ୍ୟକତା ରହିଛି।
ଜାଣିଲାଠୁ
ପ୍ରୋଭିଜନ, କ'ଣ କ'ଣ
ଆଚ୍ଛା,
ବାସ୍, ଆପଣ ଏଇ ଅଫେନ୍ସ କଲେ
ଫାସିଲିଟିସ୍ ଆମ ପାଇଁ ଅଛି, କେମିତି
ସେମାନେ ବି କ୍ଲିୟର ହେବା ଦରକାର।
ପନିସମେଣ୍ଟ ହେବ।
ଆମେ କେମିତି ଲଟାକୁ ୟୁଜ୍ କରିପାରିବୁ ଟୁ ମାନେ ତା ହଁ।
ମାନେ ସବୁ ଜିନିଷ କ୍ଲାରିଫାଏ ହେବା ଦରକାର, ସେମାନେ ସଚେତନ ହେବା ଦରକାର।
ୟେସ୍
ସେଥିପାଇଁ ତ ଆମେ ଏଇ ପ୍ରୟାସ କରିଛୁ କେବଳ ଦର୍ଶକମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଆଜ୍ଞା।
ଆମ ସହିତ ଥିଲେ ଆଶୁତୋଷ ମିଶ୍ର ଆଇନଜୀବୀ, ଆମ ସହିତ ଥିଲେ Rituparna ମହାନ୍ତି ସମାଜସେବୀ ତଥା ଆଇନଜୀବୀ, ଯିଏକି ଅତି ସୁନ୍ଦର ଭାବରେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଆପଣମାନଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦେଲେ।
ମୁଁ thank you କହିବି, ଭେରି ନାଇସ୍ ଇନିସିଏଟିଭ୍ ଆପଣମାନେ କରିଛନ୍ତି।
ଆଶା କରୁଛି ଆପଣମାନେ ମଧ୍ୟ ସଚେତନ ହେବେ ଏବଂ ଆପଣଙ୍କର ମତାମତ କ'ଣ ରହିଛି ଏ ଜଜମେଣ୍ଟକୁ ନେଇକି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏବେ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।